ठाकुर भले विराजो जी उड़ीसा जगन्नाथपुरी में, ठाकुर भले विराजो जी उड़ीसा जगन्नाथपुरी में। बलभद्र जी के भैया ठाकुर भले विराजो जी, माँ सुभद्रा जी के भैया ठाकुर भले विराजो जी, ठाकुर भले विराजो जी उड़ीसा जगन्नाथपुरी में, ठाकुर भले विराजो जी उड़ीसा जगन्नाथपुरी में। कब से छोड़ी मथुरा नगरी, कब से छोड़ी काशी, झारखंड में आन विराजे, झारखंड में आन विराजे वृंदावन के वासी हो, झारखंड में आए विराजे वृंदावन के वासी, ठाकुर भले विराजो जी उड़ीसा जगन्नाथपुरी में, ठाकुर भले विराजो जी उड़ीसा जगन्नाथपुरी में। उड़िया मांगे खिचड़ी, बंगाली मांगे भात, उड़िया मांगे खिचड़ी, बंगाली मांगे भात, साधु तेरा दर्शन मांगे, साधु तेरा दर्शन मांगे और महाप्रसाद हो, साधु तेरा दर्शन मांगे और महाप्रसाद, ठाकुर भले विराजो जी उड़ीसा जगन्नाथपुरी में, ठाकुर भले विराजो जी उड़ीसा जगन्नाथपुरी में। बलभद्र जी के भैया ठाकुर भले विराजो जी, माँ सुभद्रा जी के भैया ठाकुर भले विराजो जी, श्री नंद बाबा के छैया ठाकुर भले विराजो जी, ठाकुर भले विराजो जी उड़ीसा जगन्नाथपुरी में। जय जय जगन्नाथ, जय जय जगन्नाथ, जय जय श्री जगन्नाथ। ମହାପ୍ରଭୁଙ୍କର ସ୍ନାନ ମଣ୍ଡପର ଅପୂର୍ବ ଦର୍ଶନ, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ଭକ୍ତମାନେ। ଯେତେବେଳେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ହାତ ଦୁଇଟା ଟେକି ଦେଇକରି କହୁଛନ୍ତି ଶରଣମ ଶରଣମ ଶରଣମ। ମହାପ୍ରଭୁ ମଧ୍ୟ ଆବୋରି ନେଉଛନ୍ତି, ସତେ ଯେପରି ସମସ୍ତଙ୍କୁ ଡାକି ନେଇ ଯାଉଛନ୍ତି, ନିଜ କୋଳକୁ ଟାଣି ନେଇ ଯାଉଛନ୍ତି ମହାପ୍ରଭୁ। ଆହା, ଆଉ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ବର୍ତ୍ତମାନ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ, ଶ୍ରୀମନ୍ଦିର ଦର୍ଶନ, ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଦୂରରେ ଅଛନ୍ତି, ଘରେ ବସିଛନ୍ତି, ନିଜ ଟିଭି ପରଦାରେ ଦେଖୁଛନ୍ତି ମହାପ୍ରଭୁଙ୍କୁ। ପ୍ରଭୁଙ୍କୁ ଯେତେବେଳେ ଆପଣ ଦେଖୁଛନ୍ତି, ପ୍ରଭୁଙ୍କ କଥା ଭାବୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଆଖିରୁ ଦ୍ୱିଧାର ଲୁହ ବୋହି ପଡ଼ୁଥିବ ଆଉ ରୋମ ଟାଙ୍କୁରି ଯାଉଥିବ। ହେ ମହାପ୍ରଭୁ, ଘରେ ବସିଛି ହେଲେ ଆପଣଙ୍କୁ ଦେଖୁଛି, ଏମିତି କୃପା କରୁଥାନ୍ତୁ। ଏ ସଂସାର କିଛି ନୁହଁ ମହାପ୍ରଭୁ, କେହି ଗଲାବେଳକୁ କିଛି ନେବେନି। ହେ ମଣିମା, ଆପଣ ହିଁ ମୋର ଏକମାତ୍ର ନିଜର ପ୍ରଭୁ ଏ ସଂସାରରେ। ଆଉ ଏ ଜଗତ ପ୍ରଭୁ ସଂସରତି ସଂସାର, ଏ ସରି ସରି ଯାଉଛି, ଶୀର୍ଣ୍ଣତି ଶରୀର ନଷ୍ଟ ହେଇ ହେଇଯାଉଛି ଦିନକୁ ଦିନ, ଶରୀର ଆମର ଦିନକୁ ଦିନ ଶରୀର ନଷ୍ଟ ହେଇ ହେଇଯାଉଛି, ବୟସ ବଢ଼ି ବଢ଼ି ଚାଲିଛି। ଆୟୁର୍ନଶ୍ୟତି ପଶ୍ୟତାମ ପ୍ରତିଦିନମ ଜାତି କ୍ଷୟମ ଯୌବନମ, ଆୟୁଷ ଦିନକୁ ଦିନ ସରୁଛି, ବିତୁଛି, ଆୟୁଷ ସରି ସରି ଯାଉଛି। ମହାପ୍ରଭୁ ହେ କରୁଣା ବରୁଣାଳୟ, ମନୁଷ୍ୟ ଶରୀର ଦେଇଛନ୍ତି, ଆପଣଙ୍କର ଦର୍ଶନ ପାଉଛି, ଆପଣଙ୍କର ଭଜନ ଶୁଣୁଛି, କଥା ଶୁଣୁଛି, ଶେଷ ପର୍ଯ୍ୟନ୍ତ ଏମିତି ଶୁଣୁଥାଏ, ଦେଖୁଥାଏ। ହେ ମହାପ୍ରଭୁ କୃପା କରନ୍ତୁ, ଜନ୍ମେ ଜନ୍ମେ ଆପଣଙ୍କର ଭକ୍ତଟିଏ ହେଇକରି ଜନ୍ମ ହୁଏ ମହାପ୍ରଭୁ, ଜନ୍ମେ ଜନ୍ମେ ଆପଣଙ୍କର କଥା ମୋର ମନରେ ରହୁ, ଆପଣଙ୍କୁ ଭୁଲି ନଯାଏ ପ୍ରଭୁ, ଆପଣଙ୍କୁ ଭୁଲି ନଯାଏ। ହେ ନାଥ, ତୁମେ ମୋର, ମୁଁ ତୁମର। ଏହି ଭାବରେ ଆଜ୍ଞା ଆଗକୁ ବଢ଼ିବା, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଶ୍ରୀମନ୍ଦିରକୁ ଦେଖୁଛନ୍ତି, ପତିତ ପାବନଙ୍କୁ ଦେଖୁଛନ୍ତି, ଆଖି ଆଉ କ'ଣ ଦେଖିବ ଜଗତରେ, ଆଉ କ'ଣ ବାକି ରହିଲା ଆଖିକି ଦେଖିବା ପାଇଁ? ଆସନ୍ତୁ ଭାବର କଥାକୁ ଶ୍ରବଣ କରିବା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ, ଅଷ୍ଟାଦଶ ଅଧ୍ୟାୟ ଆରମ୍ଭ ହୋଇଯାଇଛନ୍ତି। ଶ୍ରୀମଦ୍ ଭଗବତ ଗୀତାର ଅନ୍ତିମ ଅଧ୍ୟାୟ ଅଷ୍ଟାଦଶ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗ ଆରମ୍ଭ ହୋଇଛନ୍ତି ଏବଂ ଆମେ ଶ୍ରବଣ କରିବା ବର୍ତ୍ତମାନ ଶ୍ଲୋକାଙ୍କ 3, ତୃତୀୟ ଶ୍ଲୋକକୁ ଶ୍ରବଣ କରିବା। ଭଗବାନ ଅର୍ଜୁନ ଏଠି ପ୍ରଥମେ ପଚାରିଛନ୍ତି ଭଗବାନଙ୍କୁ ଏବଂ ଭଗବାନ କହୁଛନ୍ତି ଏ କ'ଣ ମୁଖ୍ୟ ସନ୍ନ୍ୟାସ ଯୋଗ। ଆସନ୍ତୁ ତୃତୀୟ ଶ୍ଲୋକରେ ପ୍ରଭୁ କ'ଣ କହୁଛନ୍ତି, ସର୍ବପ୍ରଥମେ ଗୀତାର ପବିତ୍ର ଶ୍ଲୋକକୁ ପାଠ କରିବା। 18 ଅଧ୍ୟାୟ ଶ୍ଲୋକାଙ୍କ 3, ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରିବା। ତ୍ୟାଜ୍ୟಂ ଦୋଷବଦିତ୍ୟେଜେ, ତ୍ୟାଜ୍ୟಂ ଦୋଷବଦିତ୍ୟେକେ କର୍ମ ପ୍ରାହୁର୍ମନୀଷିଣଃ।
ଯଜ୍ଞଦାନ ତପଃକର୍ମ ନ ତ୍ୟଜ୍ୟମିତି ଚାପରେ ତ୍ୟାଜ୍ୟଂ ଦୋଷବଦିତ୍ୟେକେ କର୍ମ ପ୍ରାହୁର୍ମନୀଷିଣଃ। ଯଜ୍ଞଦାନ ତପଃକର୍ମ ନ ତ୍ୟଜ୍ୟମିତି ଚାପରେ। ଭଗବାନ ଏଠି କ'ଣ କହୁଛନ୍ତି? ଯେଉଁମାନେ କର୍ମତ୍ୟାଗର କୌଶଳ ଜାଣନ୍ତି ନାହିଁ, ସେମାନେ କହନ୍ତି କର୍ମ ହେଉଛି ବନ୍ଧନର କାରଣ। ଯେଉଁମାନେ କଣ୍ଟା ବାଡ଼ରେ ଲୁଗା ପକେଇକିରି ଝଗଡ଼ା କରିଥାନ୍ତି, କଳି କରିବା ଲାଗି କିଛି ବି କରିପାରନ୍ତି, ଅଥଚ ଅନ୍ୟମାନଙ୍କୁ କଳିହୁଡ଼ା ବୋଲି ଦୋଷ ଦିଅନ୍ତି, ଏମାନଙ୍କୁ ସେମାନଙ୍କ ସହିତ ତୁଳନା କରାଯାଇପାରେ। ଯେଉଁ ରୋଗୀର ଅରୁଚି ଅର୍ଥାତ୍ ରସନାଲମ୍ପଟ ରୋଗୀ ହୋଇଥାଏ, ସେ ସବୁ ପ୍ରକାରର ସୁସ୍ୱାଦ ଖାଦ୍ୟକୁ ମଧ୍ୟ ଭଲ ନୁହେଁ କହିକିରି ଦୋଷ ଦିଏ। ତା ପାଟିକି ଭଲ ଲାଗୁନଥିବ, ସିଏ କହିବ ନାଇଁ ଖାଦ୍ୟ ଭଲ ଲାଗୁନି। ଠିକ୍ ସେହିପରି କୁଷ୍ଠରୋଗୀ ନିଜ ଶରୀର ପ୍ରତି ନ ରାଗିକିରି ତା ଘା ଘଉଡ଼ରେ ବସୁଥିବା ମାଛି ଉପରେ ରାଗ ଛିଣ୍ଡାଏ। ସେଇଭଳି ଫଳକାମନା କରୁଥିବା ବ୍ୟକ୍ତି କର୍ମର ନିନ୍ଦା କରିଥାଏ ଏବଂ କର୍ମ ତ୍ୟାଗ କରିବା କର୍ତ୍ତବ୍ୟ ବୋଲି ସ୍ଥିର କରିଥାଏ। କେହି କେହି କହନ୍ତି ଯାଗ ଯଜ୍ଞ ଆଦି ବ୍ୟତୀତ ଚିତ୍ତଶୁଦ୍ଧି ଲାଗି ଅନ୍ୟ କୌଣସି ଉପାୟ ନାହିଁ, ତେଣୁ ଯଜ୍ଞାନୁଷ୍ଠାନ ଅବଶ୍ୟ କରଣୀୟ। ହେ ଧନଞ୍ଜୟ, ମନର ବିଶୋଧନ ପଥରେ ବିଜୟ ଲାଭ କରିବାକୁ ହେଲେ କର୍ମରୂପକ ଶସ୍ତ୍ର ଧାରଣ ଏକାନ୍ତ ଆବଶ୍ୟକ। ପ୍ରଥମ ଅଧ୍ୟାୟରେ ଯେଉଁ କଥା କହିଥିଲେ, ଅନ୍ତିମ ଅଧ୍ୟାୟରେ ସେଇଠି ସାରୁଛନ୍ତି ମହାପ୍ରଭୁ, ଶସ୍ତ୍ରଧର କର୍ମ ତମର କର। ସୁନାକୁ ଶୁଦ୍ଧ କରିବା ଲାଗି କ'ଣ କରିବାକୁ ପଡ଼େ ନା ତାକୁ ଅଗ୍ନିରେ ତତେଇବାକୁ ପଡ଼ିଥାଏ। ଦର୍ପଣରେ ଭଲ ଭାବରେ ମୁହଁକୁ ଦେଖିବାକୁ ଚାହିଁଲେ ପ୍ରଥମେ ଦର୍ପଣକୁ କ'ଣ ପୋଛିବାକୁ ପଡ଼ିବ, ପରିଷ୍କାର କରିବାକୁ ପଡ଼ିବ ନା ଦର୍ପଣକୁ, ତାହେଲେ ଯାଇକି ପରିଷ୍କାର ଆମେ ସଫା କରି ମୁହଁକୁ ଆମର ଦେଖିପାରିବା। ବସ୍ତ୍ର ସଫା କରିବାକୁ ଚାହିଁଲେ ନା ନାଇଁ, ତେଣୁ ଯେଉଁମାନେ ବସ୍ତ୍ର ସଫା କରନ୍ତି, ସେ ଯେଉଁ ବସ୍ତ୍ରକୁ ସିଝାନ୍ତି ଯେଉଁ ହାଣ୍ଡିରେ, ସେଥିରେ ମଇଳା ଅଛି ବୋଲି ଆପତ୍ତି କଲେ ଚଳିବ କି? ଭଲ ଖାଦ୍ୟ ଖାଇବାକୁ ଇଚ୍ଛା କଲେ ରାନ୍ଧିବା ଲାଗି କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ସେଇଭଳି କର୍ମ କରିବା କଷ୍ଟକର ଭାବିକରି ଏହାକୁ ତ୍ୟାଗ କରାଯିବା ଅନୁଚିତ। ଅର୍ଜୁନ, କର୍ମ ଆଉ ତ୍ୟାଗ ସମ୍ପର୍କରେ ନାନା ବିରୁଦ୍ଧ ମତବାଦ ରହିଛି। ଆଉ ଏହି ବିରୁଦ୍ଧ ମତବାଦ ପୋଷଣ କରିବା ଫଳରେ କେହି କେହି କହନ୍ତି ଯେ କର୍ମ କରିବା ଉଚିତ, କେହି କେହି କହନ୍ତି କର୍ମ ତ୍ୟାଗ କରିବା ଉଚିତ। ଏଠି ଭଗବାନ ଏଇ କଥା ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, କର୍ମକୁ ତ୍ୟାଗ କର, କର୍ମକୁ ତ୍ୟାଗ କର ନାହିଁ। ତ୍ୟାଜ୍ୟಂ ଦୋଷବଦିତ୍ୟେଜେ କର୍ମ ପ୍ରାହୁର୍ମନୀଷିଣଃ ଯଜ୍ଞଦାନ ତପଃକର୍ମ ନ ତ୍ୟଜ୍ୟମିତି ଚାପରେ। ଗୀତା ଶ୍ରବଣ କଲେ, ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରି ମହାପ୍ରଭୁଙ୍କୁ ଦେଖୁଥିଲେ। ଏବେ ଆସନ୍ତୁ, ପ୍ରଭୁଙ୍କୁ ଦେଖୁଛେ, ଶ୍ରୀମନ୍ଦିରକୁ ଦେଖୁଛେ, ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଆମେ ଜାଣିବା କ'ଣ ଉଗ୍ରସେନ କିଏ। ଉଗ୍ରସେନ କିଏ? ଉଗ୍ରସେନ ମହୋଦଧିକି ଯିବା ପୂର୍ବରୁ ଯାହାଙ୍କର ଆଜ୍ଞା ନେବାକୁ ପଡ଼ିଥାଏ, ଉଗ୍ରସେନଙ୍କର ଆଜ୍ଞା ନେବେ। ଉଗ୍ରସେନ ଏଇଠି ଅଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଏବଂ ଉଗ୍ରସେନ ହେଉଛନ୍ତି କିଏ ନା ଉଗ୍ରସେନ ହେଉଛନ୍ତି ମଥୁରାର ରାଜା, କଂସର ପିତା ହେଉଛନ୍ତି ଉଗ୍ରସେନ। କଂସର ପିତା ମହାପ୍ରଭୁଙ୍କର ଅଜା, ମଥୁରାର ରାଜା କଂସର ପିତା। ଏହାଙ୍କର ଅନ୍ୟ ନାମ ହେଉଛି ଚିତ୍ରସେନ। ଉଗ୍ରସେନଙ୍କର ଆଉ ଗୋଟେ ନାଁ ହେଉଛି କ'ଣ ନା ଚିତ୍ରସେନ। ଋଷି କଶ୍ୟପଙ୍କର ଔରସରୁ ତାଙ୍କର ଋଷି କୌଶପଙ୍କର ପୁତ୍ର, ନନ୍ଦବଂଶର ପ୍ରତିଷ୍ଠାତା ହେଉଛନ୍ତି ଉଗ୍ରସେନ। ତେଣୁ ଉଗ୍ରସେନ ହେଉଛନ୍ତି ମଥୁରାର ରାଜା। ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିଲେ ଉଗ୍ରସେନ କିଏ। ତ ଏବେ ଆସନ୍ତୁ ମହାପ୍ରଭୁଙ୍କର କଥାବସ୍ତୁ ଶ୍ରବଣ କରିବା। ତାଙ୍କର କଥା କିଏ କହିବ? ଯାହାକୁ ପ୍ରଭୁ କୃପା କରିବେ। ତାଙ୍କର କଥା ଶୁଣିଲେ ଲାଭ କ'ଣ ହୁଏ? ମହାପ୍ରଭୁଙ୍କ ପ୍ରତି ଭକ୍ତି କଲେ, ତାଙ୍କୁ ସ୍ତୁତି କଲେ, ତାଙ୍କୁ ଗୁହାରି କଲେ ଆମର ଲାଭ କ'ଣ ହୁଏ? ପ୍ରଭୁଙ୍କୁ ଡାକିଲେ ଆମକୁ କ'ଣ ମିଳେ? ଅନେକ ପ୍ରଶ୍ନ କରନ୍ତି। ତ ପ୍ରଭୁଙ୍କୁ ଆମେ ଭଗବାନଙ୍କୁ, ଈଶ୍ୱରଙ୍କୁ ସ୍ତୁତି କଲେ, ତାଙ୍କୁ ଡାକିଲେ, ତାଙ୍କ କଥା ଶୁଣିଲେ ଆମକୁ ମିଳେ କ'ଣ ନା ସର୍ବପ୍ରଥମେ ହେଉଛି ଆଜ୍ଞା ମିଳେ କ'ଣ ଦେଖନ୍ତୁ, ଅନ୍ତରାତ୍ମା ଆମର ପବିତ୍ର ହେଇଯାଏ, ଆମର ଅନ୍ତରାତ୍ମା। ଦ୍ୱିତୀୟରେ ମନ ଶାନ୍ତି ହେବ। ଆମେ ସଂସାରରେ ଚାରିଆଡ଼ ମନକୁ ଆମେ ବୁଲଉଛେ, ମନ ଏପଟେ ବୁଲୁଛି ସେପଟେ ବୁଲୁଛି, ମନ କହୁଛି ଏଇଆ ଖାଇବାକୁ ଇଚ୍ଛା ହେଉଛି, ସାଙ୍ଗେ ସାଙ୍ଗେ ତାକୁ ଭୋଜନ କରୁଛେ। ମନ କୁଆଡ଼େ ଟିକେ ବୁଲିବାକୁ ଇଚ୍ଛା କଲାଣି, ଯାଉଛେ ବୁଲିବାକୁ, କିନ୍ତୁ ମନ କ'ଣ ଶାନ୍ତି ହେଇପାରୁଛି ନା? ଅଶାନ୍ତ ମନ, ମନ ଅଶାନ୍ତ, ସଂସାରରେ ବୁଲୁଛି ନା, ମନ ଅଶାନ୍ତ ରହିବ। ଶାନ୍ତି କେତେବେଳେ ନା ମନ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଯିବ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ରେ ମନ, ତୁ ଥକି ଗଲାଣୁ। ଥକା ମନ ବୋଲି ସେଥିପାଇଁ କହିଲେ ପରା କବି ଭକ୍ତ। ଏଠି ଗୋଟେ ସୂଚନା ଆମେ ଦେବୁ, ଆଜିର ବିଶେଷ କାର୍ଯ୍ୟକ୍ରମ ଏକାଦଶୀ ମହାଦୀପ ଦର୍ଶନ କରିବେ ଖୁବ୍ କମ୍ ସମୟ ଭିତରେ, ରାତ୍ର ସମୟରେ ଅଁଳା ବେଢ଼ାରୁ। ଆଜି ଯେହେତୁ ପବିତ୍ର ଜଳକ୍ରୀଡ଼ା ଏକାଦଶୀ, ଅପରା ଏକାଦଶୀ, ଆଜି ଏକାଦଶୀର ପ୍ରତ୍ୟେକ ଏକାଦଶୀର ମହିମା, ଏକାଦଶୀ ହେଉଛନ୍ତି ମହିମାମୟ। ଏକାଦଶୀ ସ୍ୱୟଂ ମହାପ୍ରଭୁଙ୍କର ସ୍ୱରୂପ ଏବଂ ଏକାଦଶୀ ଇଏ ପ୍ରଭୁଙ୍କର ଅତି ପ୍ରିୟ ବ୍ରତ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଶ୍ରବଣ କରିବା, ଦେଖିବା ମହାଦୀପ, ଆଜି ଅନେକ କଥା ଦର୍ଶନ କରିବା। କିନ୍ତୁ ମନ ଆମର ଥକି ଯାଇଛି ସଂସାରରେ ବୁଲିକିରି। ମନକୁ କେଉଁଠି ଶାନ୍ତି ମିଳିବ କି? ଏଇ ଠାକୁରଙ୍କୁ ଦେଖିଦେଲେ ଆମକୁ ଶାନ୍ତି ମିଳିବ। ଆମ ମହାପ୍ରଭୁଙ୍କୁ ଦେଖିଦେଲା ପରେ ମାନେ ସତେ ଯେପରି ଆଖିକି ଗୋଟେ ଶୀତଳତା ଅନୁଭବ ହେବ। ପ୍ରଭୁଙ୍କୁ ଯେତିକି ସମୟ ଦେଖୁଥିବା, ପ୍ରଭୁ ହେ କାହିଁ ଭାରି ଶାନ୍ତି ଲାଗୁଛି। ଭକ୍ତ କହନ୍ତି, ଯେତିକି ସମୟ ପ୍ରଭୁଙ୍କୁ ଦେଖିବେ ଭାରି ଅଦ୍ଭୁତ ଲାଗେ। ହେ ପ୍ରଭୁ, ଯାହା ହଉ ତୁମକୁ ଦେଖିଲା ଏ ଆଖି। ମନୁଷ୍ୟ ଜନ୍ମ ପାଇଛେ, ଦେଖନ୍ତୁ ଏଠି ମୃତ୍ୟୁ ସତ୍ୟ, ମୃତ୍ୟୁ ସୁନିଶ୍ଚିତ। ଗରିବଟିଏ ଯେଉଁ ଶ୍ମଶାନକୁ ଯିବ, ଧନୀଟିଏ ସେଇ ଶ୍ମଶାନକୁ ଯିବ, ଉଭୟ ଦାହ ହେବେ। ଏ ଶରୀର ଦିନେ ନା ଦିନେ ଯିବ, ମୃତ୍ୟୁ ସତ୍ୟ। ଦିନେ ନା ଦିନେ ଆମେ ଯିବା, କିନ୍ତୁ ପ୍ରଭୁଙ୍କୁ ଭଜିକିରି ଯିବା, ତାଙ୍କର ହେଇକିରି ଯିବା। ଏ ଶରୀର ପୁରା ତାଙ୍କୁ ପାଇବା ପାଇଁ ଆମକୁ ମିଳିଛି। ଆଉ ଏ ଶରୀରରେ ତାଙ୍କଠୁ ଦୂରେଇକିରି, ତାଙ୍କଠୁ ବିମୁଖ ହେଇକିରି ଆମର କ'ଣ ହବ ନା ଦୁର୍ଗତି ହେଇଯିବ। ମନୁଷ୍ୟ ଜନ୍ମ ପାଇକିରି ତାଙ୍କର ହେଇପାରିବାନି। ତେଣୁ ମନକୁ ଶାନ୍ତି କୋଉଠି? ଚକାନୟନଙ୍କୁ ଦେଖିଲେ। ଥକା ମନ ଚାଲ ଯିବା, ଚକାନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ବେନି ନେତ୍ରକୁ ପଖାଳିବା। ରେ ଥକା ମନ ଚାଲ ଯିବା। ସାଲବେଗ କ'ଣ କହିଲେ? ସାଲବେଗ କହିଲେ, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ। କିଏ ବେଶ କରିଛି କିଲୋ ସଖୀ? କି ସୁନ୍ଦର ରୂପ ମହାପ୍ରଭୁଙ୍କର। ସିଂହଦ୍ୱାରକୁ ଦେଖିଲେ, ଶ୍ରୀମନ୍ଦିର ସିଂହଦ୍ୱାର, ଇଏ ମହାପ୍ରଭୁଙ୍କର ସିଂହଦ୍ୱାର। ଆଉ ଭକ୍ତଟିଏ କହେ, ପ୍ରଭୁ ଶ୍ରୀ ପୁରୁଷୋତ୍ତମେ ରହଣି କରିବା, ଖାଇବା ଛଡ଼ା ତୁଳସୀ, କହେ ସାଲବେଗ ସିଂହଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ। ଏ ସିଂହଦ୍ୱାରକୁ ପ୍ରଭୁଙ୍କର ଦେଖିଲା ପରେ ଭକ୍ତଟିଏ କହେ, ପ୍ରଭୁ ମୁଁ ଏଇଠି ରହିବି, ଆପଣଙ୍କୁ ଛାଡ଼ିକିରି ଯିବିନି। ଆପଣଙ୍କର ଛଡ଼ା ତୁଳସୀକୁ ମୁଁ ଖାଇବି ପ୍ରଭୁ, ପାଇବି ଆପଣଙ୍କର ଶ୍ରୀଅଙ୍ଗରୁ ବାହାରିକିରି ଓଲାଗି ହେଇକିରି ଆସିଥିବା, ଆପଣଙ୍କୁ ଲାଗି ହେଇଥିବା ତୁଳସୀ ପ୍ରଭୁ, ଆପଣଙ୍କୁ ଅର୍ପିତ ହେଇଥିବା ଚନ୍ଦନ ମହାପ୍ରଭୁ ମୋର ଦରକାର, ଆଉ କିଛି ନୁହଁ ପ୍ରଭୁ। ସିଂହଦ୍ୱାର ଆପଣଙ୍କର ରହିବି। ହେ ଦୟାଳୁ, ହେ ନୀଳାଦ୍ରିଶ। ନୀଳାଦ୍ରିଶ କହିଲେ କିଏ ନା ଯିଏ ନୀଳକନ୍ଦରସ୍ଥ ରତ୍ନବେଦୀକି ମଣ୍ଡନ କରିଛନ୍ତି, ସେ ହେଉଛନ୍ତି ନୀଳାଦ୍ରିଶ ଦାରୁ ରୂପୀ ଜଗନ୍ନାଥ ମହାପ୍ରଭୁ, ନୀଳାଦ୍ରିନାଥ। କେଡ଼େ ସୁନ୍ଦର ମୋ ପ୍ରଭୁଙ୍କର ରୂପ, ଆମ ପ୍ରଭୁଙ୍କର ରୂପ ଦେଖିଲେ ଦେଖିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୂରରେ ରହି, ନିଜ ଘରେ ରହି ଟିଭି ପରଦାରେ ଯେତେବେଳେ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି, ଆମ ଘରର ପରିବେଶ କେତେ ସୁନ୍ଦର ଲାଗୁଛି, ଘର ଆମର କେତେ ଆନନ୍ଦ ଲାଗୁଛି, ଘରେ ଗୋଟେ ସୁନ୍ଦର ବାତାବରଣ ପ୍ରଭୁଙ୍କର, ଆମକୁ ଲାଗୁଛି ଯେମିତି ଆମେ ପ୍ରଭୁଙ୍କ ପାଖରେ ଅଛି, ହଁ ତାଙ୍କ ଦେଉଳରେ ଅଛି, ଘର ମନ୍ଦିର ହେଇଯାଉଛି। ଏ ଅପୂର୍ବ ବାତାବରଣ ମହାପ୍ରଭୁଙ୍କ କୃପାରୁ। ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର କେଡ଼େ ସୁନ୍ଦର ଦେଖନ୍ତୁ ଶ୍ରୀମନ୍ଦିରର, ଆହା ଅପୂର୍ବ ଦର୍ଶନ। ବଡ଼ ଦେଉଳ ପ୍ରଭୁଙ୍କର, ବଡ଼ ଦେଉଳ। ତେଣୁ ମନ ଆମର ଥକି ଯାଇଛି, ଥକା ମନ, ଥକି ଯାଇଥିବା ମନକୁ ଶାନ୍ତି ମିଳିବ ପ୍ରଭୁଙ୍କ ପାଖରେ। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ। ସେ କମ୍ବୁ କଟକର ରାଜା ହେଉଛନ୍ତି ମହାପ୍ରଭୁ। ସେ କମ୍ବୁ କଟକର ମଉଡ଼ମଣି ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାଙ୍କର
ମାନେ ସିଏ ହେଉଛନ୍ତି ଲୀଳା ପୁରୁଷୋତ୍ତମ। ଆଉ ତାଙ୍କ ଲୀଳା ଅଭେଦ୍ୟ, ଅବର୍ଣ୍ଣନୀୟ, ଅତୁଳନୀୟ, ନିରାକାର ନିର୍ଗୁଣ ବ୍ରହ୍ମଙ୍କର ସାକାର ରୂପ ପରିଗ୍ରହ, ତତ୍ ସହିତ ତାଙ୍କ ସେବା ପୂଜାରେ ସଂଶ୍ଳିଷ୍ଟ କେତେ ରୀତି ନୀତି କାନ୍ତି, କେତେ ପୂଜା, କେତେ ନୀତି ଏଠି କହିଲେ। ନୀତି ଉତ୍ସବ ଆମେମାନେ ଦେଖୁଥିଲେ ବାହାର ଚନ୍ଦନ ନରେନ୍ଦ୍ର ପୁଷ୍କରିଣୀରୁ ନିତ୍ୟ 21 ଦିନ ପର୍ଯ୍ୟନ୍ତ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆମେ ଦେଖିଲେ ପ୍ରଭୁଙ୍କର ଚାପ ଖେଳ। ଆମେମାନେ ଭାବିଲେ କ'ଣ ଯେ ହଁ ବୋଧେ ପ୍ରଭୁଙ୍କର ଚନ୍ଦନ ସରିଲା। ନା, ଚନ୍ଦନ ସରିନି, ଭିତର ଚନ୍ଦନ ଚାଲିଛି। ବ୍ୟୂହାର୍ଚିତ ଜଗନ୍ନାଥ ମାନେ ନିତ୍ୟୋତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ ନିତ୍ୟମଙ୍ଗଳଂ ବ୍ୟୂହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ତାଙ୍କର ନୀତି ଏଠି ଉତ୍ସବ, ତାଙ୍କର ଏଠି ପ୍ରତ୍ୟେକ ଦିନ ଯାତ୍ରା କିଛି ନା କିଛି ଥିବ। ଆଜି ନକ୍ଷତ୍ର ବନ୍ଦାପନା ହେଲାଣି, କାଲି ଏକାନ୍ତ ହେଲାଣି, ମାଜଣା ହେଲାଣି, ଆଜି ଏକାଦଶୀ ମହାଦୀପ ଉଠିବେ, ଏକାଦଶୀ ନୀତି ଅଛି, ଆଜି ଜଳକ୍ରୀଡ଼ା ଏକାଦଶୀ, କାଲି ଗୋଟେ କ'ଣ ଥିବ, ପହରଦିନ ଗୋଟେ କ'ଣ ଥିବ, କିଛି ନା କିଛି ଥିବ। ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ଯଥା ଦେହି ତଥା ଦେହି। ଗ୍ରୀଷ୍ମର ପ୍ରାବଲ୍ୟକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ମହାପ୍ରଭୁ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଚନ୍ଦନ ଯାତ୍ରା ବର୍ତ୍ତମାନ ଭିତର ଚନ୍ଦନ। ଭିତର ଚନ୍ଦନ କାହିଁକି ମହାପ୍ରଭୁ କରନ୍ତି ଶୁଣିବା। ଦେଖିଲେ ଦେଖିଲେ ମହାପ୍ରଭୁଙ୍କୁ ଦେଖିଲେ ମନକୁ ଶାନ୍ତି। ତ ପ୍ରଭୁଙ୍କୁ ଡାକିଲେ, ପ୍ରଭୁଙ୍କର କଥା ଶୁଣିଲେ ହବ କ'ଣ ନା ଅନ୍ତରାତ୍ମା ପବିତ୍ର ହେଇଯିବ, ଅନ୍ତରାତ୍ମା ଆମର ପବିତ୍ର ହେବ, ମନ ଶାନ୍ତି ରହିବ, ଆତ୍ମବିଶ୍ୱାସ ବଢ଼ିବ, ମନରେ ଏକାଗ୍ରତା ଆସିବ, ମନରେ ଭକ୍ତିଭାବ ଜାଗ୍ରତ ହେଇଯିବ, ମନରେ ଗୋଟେ ଅପୂର୍ବ ଶକ୍ତି ସଞ୍ଚାରିତ ହେବ। ପ୍ରଭୁଙ୍କୁ ଡାକିଲେ କ'ଣ ଭିତରୁ ବଳଶାଳୀ ହେଇଯାଏ ଭକ୍ତ। ଭକ୍ତ କାହାକୁ ଡରେନି, ଭିତରୁ ବଳଶାଳୀ ହେଇଯାଏ। ଶରୀର ମନ ସୁସ୍ଥ ରହିଲେ ଶରୀର ସୁସ୍ଥ ରହିବ, ଧର୍ମରେ ନିଷ୍ଠା ବଢ଼ିବ, ଜନ୍ମ ସାର୍ଥକ ହେଇଯିବ। ଜାଣନ୍ତି, ପ୍ରଭୁଙ୍କର ଭକ୍ତ ହେଇଗଲେ ମନୁଷ୍ୟ ଜନ୍ମ ସାର୍ଥକ ହେଇଯିବ, କାର୍ଯ୍ୟ ଶୁଦ୍ଧି ହେଇଯିବ, ଚରିତ୍ର ଶୁଦ୍ଧ ହେଇଯିବ, ସୁକାର୍ଯ୍ୟ ସାର୍ଥକ ହେବ, ଅର୍ଥାତ୍ ଉତ୍ତମ ଫଳ ଆମକୁ ମିଳିବ। ମହାପ୍ରଭୁଙ୍କର ଭକ୍ତଟିଏ ହେଇଗଲେ, ତାଙ୍କର ଶରଣାଗତ ହେଇଗଲେ, ଭକ୍ତ ତ ଆମେ ହେଇପାରିବାନି। ଭକ୍ତ ନିଜକୁ ଭକ୍ତ ବୋଲି ଭାବେ ନାହିଁ। ଭକ୍ତ କ'ଣ ଭାବେ ମୁଁ ଭକ୍ତ ବୋଲି? ନା, ଭକ୍ତଟିଏ ତ ନିଜକୁ ଦୀନ ବୋଲି, ନିଜକୁ ଗରିବ ଦୁଃଖୀ ବୋଲି କହେ। ଆଉ ମା ସାଆନ୍ତାଣୀ, ଲକ୍ଷ୍ମୀ ସାଆନ୍ତାଣୀ, ମା ସାଆନ୍ତାଣୀ ଏ କ୍ଷେତ୍ରରେ ଜାଣନ୍ତି କାହାକୁ ଉପାସ ରଖିଦିଅନ୍ତିନି। ମା ସାଆନ୍ତାଣୀକି ଡାକିବେ, ଭୋକରେ ଉପାସରେ ଥିବେ, ମା ସାଆନ୍ତାଣୀକି ଡାକିବେ, କେଉଁ ବାଟରେ ନେଇକରି ମାହାର୍ଦ ପହଞ୍ଚେଇ ଦେବେ, କେଉଁ ବାଟରେ ନେଇକରି ମାହାର୍ଦ ପହଞ୍ଚେଇବେ। ହରି ହରି ବୋଲ ମା ଆହି ମାଲିକାଣୀ, ଜଗତ ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ଆମେ ଜଗନ୍ନାଥଙ୍କ ପାଖକୁ ଯିବା, ତାଙ୍କୁ କ'ଣ ଦେଇପାରିବା? ଏବେ ଜଣେ ଭକ୍ତ ଆସିଥିଲେ ବାହାରୁ, ବାହାର ଅନ୍ୟ ରାଜ୍ୟରୁ। ସିଏ ତାଙ୍କର ପଣ୍ଡାଙ୍କୁ ପ୍ରଶ୍ନ କଲେ, କହିଲେ ମହାରାଜଜୀ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଯେଉଁ ଭୋଗ ହେଉଛି ତାହା କେତେ କ'ଣ ଖର୍ଚ୍ଚ ଆସିବ, ମୁଁ ତାକୁ ଦେଇଦେବି। ପଣ୍ଡା ମହାଭାଗ କହିଲେ, ତାଙ୍କୁ ତାଙ୍କ ଭାଷାରେ ବୁଝିଲେ, କହିଲେ ନାଇଁ ଆଜ୍ଞା, ପ୍ରଭୁଙ୍କ ପାଖରେ ସେମିତି କୁହନ୍ତୁନି। ନା କାହିଁକି? ନା ନା, ସେମିତି କୁହନ୍ତୁନି, ମୁଁ ଦେଇଦେବି ବୋଲି କୁହନ୍ତୁନି। ହେ ମହାପ୍ରଭୁ, ଆପଣ ଯାହା ଦେଇଛନ୍ତି ସେଥିରୁ କ'ଣ ଟିକେ ଆପଣଙ୍କର ଇଏ ଅକିଞ୍ଚନ, ଆପଣଙ୍କୁ ଦେଇଥିବା ଅର୍ଥରେ ଆପଣଙ୍କର ସେବା କରୁଛି ପ୍ରଭୁ, ଗ୍ରହଣ କରନ୍ତୁ, ସ୍ୱୀକାର କରନ୍ତୁ, ଭାବରେ ଏମିତି ଅର୍ପଣ କରନ୍ତୁ ଆଙ୍କୁ। ନହେଲେ ଆଙ୍କୁ ଏମିତି କେତେ ଆସିଛନ୍ତି ପାନ ଖଣ୍ଡେ ଦେଇପାରି ନାହାନ୍ତି, ଆଙ୍କୁ କିଏ ଖାଇବାକୁ ଦେବ? ରାଜାଧି ରାଜରାଜେଶ୍ୱର ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି। ଦେଖନ୍ତୁ, ମହାପ୍ରଭୁ ବିଶ୍ୱରେ ଯେତେ ଦେବତା ଅଛନ୍ତି, ଆମେ ବର୍ତ୍ତମାନ ଜାଣୁଛେ ତିରୁପତି ଭେଙ୍କଟେଶ୍ୱର ଭଗବାନଙ୍କର, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସମ୍ପତ୍ତି ବହୁତ। ହଁ, ପରବର୍ତ୍ତୀ ସମୟରେ ଇଂରେଜ ଶାସନ କାଳରେ, ମୋଗଲ ଶାସନ କାଳରେ, ମରହଟ୍ଟାମାନଙ୍କର ଶାସନ କାଳରେ କିଛି ଏଥିରେ ବ୍ୟତିକ୍ରମ ଦେଖାଯାଇଛି, ଅନେକ ସମ୍ପତ୍ତି ନହେଲେ ମହାପ୍ରଭୁଙ୍କର ବିଦେଶରେ ମଧ୍ୟ ସମ୍ପତ୍ତି, ଜଗନ୍ନାଥଙ୍କର ସମଗ୍ର ଭାରତବର୍ଷରେ ସମ୍ପତ୍ତି, ତାମିଲନାଡ଼ୁଠୁ ଧରିକିରି ମହାରାଷ୍ଟ୍ର ପର୍ଯ୍ୟନ୍ତ ସବୁଠାରେ ମହାପ୍ରଭୁଙ୍କର ସମ୍ପତ୍ତି ଅଛି। ରାଜାଧି ରାଜରାଜେଶ୍ୱର ଭୂ ସମ୍ପତ୍ତି କଥା କୁହାଯାଉଛି। ତେଣୁ ମହାପ୍ରଭୁଙ୍କର ଏଇଠି ଗୋଟେ ସୂଚନା ଆମେ ଦେବୁ। ଆଜିର ବିଶେଷ କାର୍ଯ୍ୟକ୍ରମ ଏକାଦଶୀ ମହାଦୀପ ଦର୍ଶନ। ଆଜି ପବିତ୍ର ଏକାଦଶୀ, ରାତ୍ର ସମୟରେ ଆପଣମାନେ ଦର୍ଶନ କରିବେ ଅଁଳାବେଢ଼ାରୁ ଆଉ କିଛି ସମୟ ମଧ୍ୟରେ ଭିତରେ। ତ ଶ୍ରୀମନ୍ଦିରକୁ ତ ଆମେ ନୀଳଚକ୍ରକୁ ଦେଖୁଛେ, ଆପଣମାନେ ତ ଦର୍ଶନ କରୁଛନ୍ତି, ମହାଦୀପ ତ ଦେଖିବା ରାତ୍ର ସମୟରେ। ଆଜି ପବିତ୍ର ଏକାଦଶୀ, ଆପଣମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି, ମହାଦୀପ ଦର୍ଶନ କରିବେ। ତ ପତିତପାବନଙ୍କର ଦର୍ଶନ କରୁଛେ। ତ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର, ବଡ଼ ଠାକୁର। ତାଙ୍କର ଏଠି ପାରା ଉଡ଼େଇବା ପାଇଁ ସେବକ ଅଛନ୍ତି, ପାରା ଉଡ଼େଇବେ, ଚାଉଳରୁ ଗୋଡ଼ି ବାଛିବା ପାଇଁ ସେବକ। ତେଣୁ ଇଏ ହେଉଛନ୍ତି ମାଲିକ, ଜଗତର ମାଲିକ। ଆଉ ଗୋଟେ କଥା କ'ଣ ଜାଣନ୍ତି? ମହାପ୍ରଭୁଙ୍କ ପାଖରେ କାହିଁକି ଯିଏ ଆସିଛି, ଜଗନ୍ନାଥଙ୍କ ପାଖରେ କାହିଁକି କହିଛି ପ୍ରଭୁ ତୁମେ ମୋ ପ୍ରଭୁ ବୋଲି? ଯିଏ ଆସିଛି ଲମ୍ବ ହେଇକିରି ପଡ଼ିଯାଇଛି ପ୍ରଭୁଙ୍କ ଶରଣରେ। ଚଣ୍ଡାଳୁ ବ୍ରାହ୍ମଣ, ଏଠି ପ୍ରଭୁଙ୍କ ପାଖରେ କିଛି ନାହିଁ, ସମସ୍ତେ ସମାନ। ଚାରି ବର୍ଣ୍ଣର ଏଠି ସେବା, ଚାରି ବର୍ଣ୍ଣ ଏଠି ମହାପ୍ରଭୁଙ୍କର ସେବା କରନ୍ତି, ସ୍ୱ ସ୍ୱ କାର୍ଯ୍ୟକୁ ସମ୍ପାଦିତ କରନ୍ତି, ସ୍ୱ ସ୍ୱ ସେବାକୁ ନିର୍ବାହ କରନ୍ତି, ସେବା କରନ୍ତି ମହାପ୍ରଭୁଙ୍କ ପାଖରେ ପାଳି ଖଟନ୍ତି। ଚଉବର ଗଦିଆ ଚକା ନୟନ ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ଏଠି ତାଙ୍କ ପାଖରେ ସମସ୍ତେ ସମାନ। ପ୍ରଭୁଙ୍କର ପରା ସମଦୃଷ୍ଟି। ଦେଖୁନାହାନ୍ତି ସେ ଆଖିକି, ଭଲ ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ। ଏ ଆଖିକି ଯିଏ ଦେଖିଦେବ ସିଏ କହିବ ନା ପ୍ରଭୁ ମତେ ଚାହିଁଛନ୍ତି, ଦେଖ ଦେଖ ତାଙ୍କୁ ମତେ ଚାହିଁଛନ୍ତି, ମତେ ଚାହିଁକିରି ହସୁଛନ୍ତି, ଦେଖ ପ୍ରଭୁଙ୍କୁ ଦେଖ ମତେ ଚାହିଁକିରି ହସୁଛନ୍ତି। ଯିଏ ଦେଖିବେ, 10 ଜଣ ଦେଖିଲେ ସେ ସମସ୍ତେ 10 ଜଣ ଯାକ ସେଇ କଥା କହିବେ, 50 ଜଣ ଦେଖୁଥିଲେ 50 ଜଣ ଯାକ ସେଇ କଥା କହିବେ, 100 1000 ଯେତେ ଦେଖୁଥିବେ ସେତେ ସେଇ କଥା କହୁଥିବେ, ପ୍ରଭୁ ମୋ ଆଡ଼େ ଚାହିଁଛନ୍ତି। ତାଙ୍କର ନେତ୍ର ହେଉଛି ସମଦୃଷ୍ଟି ନେତ୍ର। ସମାନ ଭାବରେ ସମସ୍ତଙ୍କୁ ମହାପ୍ରଭୁ ଦେଖନ୍ତି, ସମାନ ଭାବରେ ସେ ଦେଖନ୍ତି। ସେ ଦୟା ସିନ୍ଧୁ, ସେ ହେଉଛନ୍ତି ସୃଷ୍ଟିରେ ଦୟା ବା କରୁଣାର ସାଗର। ଦୟା ସିନ୍ଧୁର ବନ୍ଧୁର ସକଳ ଜଗତାମ ସିନ୍ଧୁ ସୁତୟା କହିଲେନି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବାନ। ଆଉ ସେ ହେଉଛନ୍ତି ଦୀନବନ୍ଧୁ। ଗରିବର ଠାକୁର କେଉଁଠି ଅଛନ୍ତି କହିଲେ? ଇଏ ହେଉଛନ୍ତି ଗରିବର ଠାକୁର, ଇଏ ଧନୀର ଠାକୁର, ସମସ୍ତଙ୍କର ଠାକୁର। ସେଥିପାଇଁ ୟାଙ୍କ ନାଁ ହେଉଛି ଦୀନବନ୍ଧୁ। ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନ ରକ୍ଷକ, ଜଗନ୍ନାଥ ସହସ୍ର ନାମରେ। ଦୀନବନ୍ଧୁ କହିଲେ କିଏ? ଦୀନବନ୍ଧୁର ଅର୍ଥ କ'ଣ ନା ଦୀନ, ଦୀନ କହିଲେ ଦରିଦ୍ର, ଦୀନ ଅର୍ଥାତ୍ ଦରିଦ୍ରର ବନ୍ଧୁ ହୋଇଥିବାରୁ ତାଙ୍କୁ ଦୀନବନ୍ଧୁ କୁହାଯାଏ। ବାଲ୍ୟବନ୍ଧୁ ଦରିଦ୍ର ସୁଦାମା ଆସିଲେ, ଆରେ ଦ୍ୱାରପାଲୋ କହ୍ନେଇଆ ସେ କହ ଦୋ, ଯାଇକିରି କହିଦିଅ ସୁଦାମା ଆସିଛନ୍ତି। ଦ୍ୱାରପାଳ ମାନେ ହସିଲେ, କହିଲେ ଇଏ ଯେଉଁ ବସ୍ତ୍ର ପିନ୍ଧିଛି ଇଏ ଛିଣ୍ଡା ବସ୍ତ୍ର, ବସ୍ତ୍ରରେ ଶୁଦ୍ଧତା ନାହିଁ, ମାର୍ଜିତ ବସ୍ତ୍ର ପରିଧାନ କରିନି, ପାଦରେ କଣ୍ଟା ଫୁଟି ଯାଇଛି, ଚାଲିପାରୁନି ଠିକ୍ ସେ, ପାଦ ଫୋଟକା ହେଇଯାଇଛି, ଦୁର୍ବଳ ତନୁ। ଇଏ ଯାଇକିରି କହୁଛି ଦ୍ୱାରକାଧୀଶ ମହାରାଜଙ୍କୁ ସୁଦାମା ଆସିଛି, ଯାଇକିରି କହିଦିଅ ଇଏ କିଏ କି? ମାନେ ଦ୍ୱାରପାଳ ମାନେ ଦୟାଳୁ, କିନ୍ତୁ ଆଶ୍ଚର୍ଯ୍ୟ ହେଇଗଲେ ଦ୍ୱାରପାଳ ମାନେ। ଭଗବାନ କୃଷ୍ଣଙ୍କର ଦ୍ୱାରକୁ ସମସ୍ତଙ୍କୁ କାହା ପାଇଁ ବନ୍ଦ ନଥିଲା ମହାପ୍ରଭୁଙ୍କର ଦ୍ୱାର, ଯେମିତି ଚାରି ଦ୍ୱାର ମହାପ୍ରଭୁ ଏଠି ଖୋଲି ଦେଇଛନ୍ତି। ଦ୍ୱାରକାରେ ଯେତେବେଳେ ବର୍ତ୍ତମାନ ଦାରୁ ରୂପରେ ଦାରୁଭୂତ ମୁରାରୀ ବୌଦ୍ଧାବତାରରେ ଏଠି ପ୍ରଭୁ ଲୀଳା କରୁଛନ୍ତି। ଇଏ ହିଁ ଯିବେ, କଳ୍କି ହେଇକିରି ଆସିବେ, ଇଏ ହିଁ ମହାପ୍ରଭୁ ଯିବେ। ତେଣୁ ସୁଦାମା ଯେତେବେଳେ ଯାଇକିରି ପହଞ୍ଚି ଯାଇଛନ୍ତି, ବାଲ୍ୟବନ୍ଧୁ ସୁଦାମା ମାନେ ତାଙ୍କ ହାତରୁ ମୁଠାଏ ଖୁଦ ଭଜା ଖାଇକିରି ଆଖି ପିଛୁଳାକେ ତାଙ୍କର ଦାରିଦ୍ର୍ୟତାକୁ ଦୂର କରିଦେଲେ। ସୁଦାମା ଘରକୁ ପହଞ୍ଚିଲା ବେଳକୁ ତାଙ୍କ ଘରକୁ ଚିହ୍ନି ପାଇଲେନି, ରାଜମହଲ ହେଇଯାଇଛି। ତାଙ୍କର ପତ୍ନୀ ନାନା ଆଦି ଆଭୂଷଣରେ ମାନେ ପରିଧାନ କରିକିରି ଯେତେବେଳେ ଆସିକିରି ଦ୍ୱାର ଖୋଲିଛନ୍ତି, ମାନେ ଦେଖନ୍ତୁ ମହାପ୍ରଭୁ କେଡ଼େ ଦୟାଳୁ।
ସେଇଥିପାଇଁ ତ ଭକ୍ତ ଆସିକିରି ହାତ ଟେକି ଦେଉଛନ୍ତି, ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର ମହାପ୍ରଭୁ। ଯେଉଁ ମହାପ୍ରଭୁ ପବନର ବିପରୀତ ଦିଗରେ ବାନାକୁ ଉଡ଼େଇ ପାରନ୍ତି, ତାଙ୍କର ପତିତପାବନ ବାନାକୁ, ସେ ମହାପ୍ରଭୁ ଭାଗ୍ୟ ପରିବର୍ତ୍ତନ କରିପାରନ୍ତି, ସେ ମହାପ୍ରଭୁ କିଛି ବି କରିପାରନ୍ତି। ସେବକ ବତ୍ସଳ, ଭକ୍ତ ବତ୍ସଳ ମହାପ୍ରଭୁ, ଦୀନବନ୍ଧୁ ଦୟାଳୁ, ଦୀନବନ୍ଧୁ କୃପା ସିନ୍ଧୁ ତାଙ୍କର ନାମ। ଆଉ ଭକ୍ତଟି ଆସିକିରି ପ୍ରଭୁଙ୍କ ସମ୍ମୁଖରେ ହାତକୁ ଯୋଡ଼ିକିରି କମ୍ବୁପାଣି ଚକ୍ରପାଣି ପଦ୍ମନାଭଙ୍କର ସମ୍ମୁଖରେ ଯେତେବେଳେ ଭକ୍ତଟିଏ ଦର୍ଶନ କରୁଛି ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ହେ ନୀଳାଦ୍ରିପତି, ନୀଳକନ୍ଦରରେ ଆପଣ ବସିଛନ୍ତି ମହାପ୍ରଭୁ। ପ୍ରଭୁ ଏଠି ବସିକିରି କ'ଣ କରୁଛନ୍ତି ନା ଭୋଜନ କରୁଛନ୍ତି। ନୀଳାଦ୍ରୌ ଭୁଞ୍ଜନ, ଏଠି ଭୋଜନ ପ୍ରଭୁଙ୍କର। ମହାପ୍ରଭୁ ଏଠି ଭୋଜନ କରୁଛନ୍ତି, ପରମ ଦୟାଳୁ। ତ ଆଜି ପବିତ୍ର ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ ଆଜି। ତ ମହାପ୍ରଭୁଙ୍କୁ ପ୍ରଭୁଙ୍କର ଭକ୍ତ ହେଇଗଲେ ମହାପ୍ରଭୁ ଭାରି ଦୟା। ଆହା, କି ସୁନ୍ଦର ମୁଖ, କି ସୁନ୍ଦର ରୂପ। ଆଜି ପବିତ୍ର ଏକାଦଶୀରେ ଆମେମାନେ ଦର୍ଶନ କରୁଛେ। ଆପଣମାନେ ଏକାଦଶୀ ବ୍ରତ କରିଛନ୍ତି। ଅନେକ ଭକ୍ତମାନେ ପ୍ରଶ୍ନ କରନ୍ତି, ମହାପ୍ରଭୁଙ୍କର ଅଗଣିତ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଆଜି ପବିତ୍ର ଏକାଦଶୀରେ। ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ ଯେ ବ୍ରତ ଓଷା କଲେ, ଉପବାସ କଲେ କ'ଣ ଆମକୁ ମିଳେ? ଦେଖନ୍ତୁ, ଏହାର ବୈଜ୍ଞାନିକ କାରଣ ଏବଂ ଆଧ୍ୟାତ୍ମିକ କାରଣ ଆମେ ମିଶ୍ରିତ ଭାବରେ ଯଦି ଆଲୋଚନା କରିବା, ସର୍ବପ୍ରଥମେ ଏହି ବ୍ରତ ଉପବାସରେ ମନରେ ଏକାଗ୍ରତା ଆସିଥାଏ, ମନରେ ନିଷ୍ଠା ବଢ଼ିଥାଏ ପ୍ରଭୁଙ୍କ ପ୍ରତି। ଉପବାସ ଦ୍ୱାରା ଶରୀର ଆମର ଟିକେ ହାଲୁକା ରହିଥାଏ। ଉପବାସ ଦ୍ୱାରା ମେଦ ହ୍ରାସ ହୁଏ। ଉପବାସ ଦ୍ୱାରା ଆମର ପାକସ୍ଥଳୀ ପରିଷ୍କୃତ ହୁଏ। ଉପବାସ କଲେ ମାନେ ଅଧିକ, ତା ମାନେ ନୁହେଁ ଯେ ଅଧିକ ଉପବାସ, ସପ୍ତାହକୁ 4 ଥର ଉପବାସ ନା, କିଛି ନିର୍ଦ୍ଦିଷ୍ଟ ବ୍ରତ ଉପବାସ ସମସ୍ତଙ୍କ ପାଇଁ ରହିଛି। ଯେହେତୁ ଆମର ପଞ୍ଚଦେବତାଙ୍କର ଉପାସନା, ଆମର ସନାତନ ସ୍ମାର୍ତ ପରମ୍ପରାରେ ପଞ୍ଚଦେବତାଙ୍କର ଉପାସନା ରହିଛି। ବୈଷ୍ଣବଙ୍କ ପାଇଁ ତାଙ୍କର ଏକାଦଶୀ ବ୍ରତ, ଅନେକ ବ୍ରତ, ଶୈବଙ୍କ ପାଇଁ ଚତୁର୍ଦ୍ଦଶୀ ଏବଂ ଶାକ୍ତଙ୍କ ନିମନ୍ତେ, ସୌର୍ୟଙ୍କ ନିମନ୍ତେ ଗଣେଶଙ୍କର ଚତୁର୍ଥୀ, ଏପରି ଭାବରେ ରହିଛି ପଞ୍ଚଦେବତାଙ୍କର ସ୍ୱ ସ୍ୱ ତିଥି ବ୍ରତ। ବ୍ରତ ଉପବାସ ଦ୍ୱାରା ପାଚନତନ୍ତ୍ର କ୍ରିୟାଶୀଳ ହୁଏ, ହଜମ କ୍ରିୟା ଶକ୍ତି ଯୋଗୁଁ ସେ ବଢ଼ିଥାଏ। ଏବଂ ଆଉ ଗୋଟେ କଥା ହେଉଛି, ଉପବାସ ଦ୍ୱାରା ଆମର ଆଳସ୍ୟ ଦୂର ହୋଇଥାଏ। ଉପବାସ କଲେ ଆମର ଆଳସ୍ୟ ଦୂର ହୋଇଥାଏ। ଆଜି ପବିତ୍ର ଏକାଦଶୀ ଏବଂ ବ୍ରତ ଇଏ ଓଷା କଲେ ସର୍ବୋପରି ମନ ଭିତରେ ଆମର ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହୋଇଥାଏ। ଆମର ମନ ଭଗବତ ପାଦ ପଦ୍ମରେ ସମର୍ପିତ ହୋଇଯାଏ। ତେଣୁ ଅନେକ କଥା ରହିଛି, ଅନେକ କଥା, କୋଉଦିନ କ'ଣ କରିବେ ଆମର ସବୁ ସନାତନ ଧର୍ମରେ ରହିଛି। ଆଜି ଏକାଦଶୀ ଏବଂ କୋଉଦିନ କ'ଣ କରିବେ ଏସବୁ କଥା ଆମର ରହିଛି ଶାସ୍ତ୍ରରେ, କିଛି କିଛି କଥା। କୋଉ ବ୍ରତ ଆମକୁ କି ଫଳ ଦିଅନ୍ତି। ଆଉ ସର୍ବୋପରି ହେଉଛି ମହାପ୍ରଭୁଙ୍କୁ ଡାକିଲେ, ତାଙ୍କର ସ୍ତୁତି କଲେ, ତାଙ୍କର ଗୁହାରି କଲେ ଆମର ହୃଦୟରେ ନିଷ୍ଠା, ଶୁଦ୍ଧ ଆଚରଣ, ପବିତ୍ରତା ଆମର ଆସିଯିବ। ହୃଦୟରେ ସମର୍ପଣ ଭାବ ଆସିବ, ମନକୁ ପରମ ଶାନ୍ତି ମିଳିବ, ଆଚରଣରେ ଆମର ସଂଯମତା ଆସିବ। ଅନେକ କଥା ରହିଛି। ତେଣୁ ଆଜି ଏକାଦଶୀ, ମହାପ୍ରଭୁଙ୍କର ଭିତର ଚନ୍ଦନ। ଭିତର ଚନ୍ଦନ କାହିଁକି କି ମହାପ୍ରଭୁ କରିବେ ନା, ବାହାର ଚନ୍ଦନ କହିଲେ ଶରୀରର ବାହାରକୁ କ'ଣ ନା ଶୀତଳତା ଦେଲେ ମହାପ୍ରଭୁ 21 ଦିନ। ଭିତର ଚନ୍ଦନ କହିଲେ ଶରୀରର ଆଭ୍ୟନ୍ତରୀଣ ଭିତରକୁ ଶୀତଳତା। ତେଣୁ ମହାପ୍ରଭୁ 21 ଦିନ ଭକ୍ତଙ୍କ ନିମନ୍ତେ ମୋର ଭକ୍ତ ଦେଖିବେ, ଇଏ ଗୋଟେ ମଧ୍ୟ ଲୀଳା। ସେଥିପାଇଁ ଆଉ 21 ଦିନ ଭିତର ଚନ୍ଦନ, ଆଉ ବାହାରକୁ ବାହାରିବେନି, କାରଣ ଅଧିକ ଏଇ ସମୟରେ ବହୁତ ଗରମ, ଖରା ବଢ଼ିବ, ତାତି ବଢ଼ିବ ଏଇ ସମୟରେ। ପ୍ରଭୁଙ୍କର ଏଇ ଯାତ୍ରା ଋତୁ ଅନୁସାରେ ଯାତ୍ରା। ଦେଖନ୍ତୁ, ବର୍ଷା ଦିନେ କି ଯାତ୍ରା କରନ୍ତି? ମହାପ୍ରଭୁଙ୍କର ବର୍ଷା ଦିନେ ଯାତ୍ରା, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ଜୀବଜନ୍ତୁ କାଉ କୋଇଲି ସମସ୍ତେ ଗୁମ୍ଫା ଭିତରେ, ଘର ଭିତରେ ତାଙ୍କର ପ୍ରବେଶ କରିଯିବେ, ସୁରକ୍ଷିତ ସ୍ଥାନକୁ ପଳେଇବେ, ମହାପ୍ରଭୁ ବାହାରିବେ।
ଘଡ଼ଘଡ଼ି ମାରୁଥିବ, ବିଜୁଳି ଚକମକ କରୁଥିବ, ମହାପ୍ରଭୁଙ୍କର ବର୍ଷା ହେଉଥିବ, ରଥ ଉପରେ ପାଣିରେ ଓଦା ହେବେ ପଛେ, କିନ୍ତୁ ବର୍ଷା ଦିନେ ତାଙ୍କର ଯାତ୍ରା। ଦୟାଳୁ ଠାକୁର, ବିଚିତ୍ର ଠାକୁର, ହେ ମହାପ୍ରଭୁ, ହେ କରୁଣାସାଗର, ହେ ଦୀନବନ୍ଧୁ। ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଶ୍ରୀମନ୍ଦିରର ଦର୍ଶନ ଦେଖିଲେ। ପ୍ରଭୁଙ୍କର ଶ୍ରୀମନ୍ଦିରର କେଡ଼େ ସୁନ୍ଦର ଦର୍ଶନ, ସୁନ୍ଦର ଦର୍ଶନ ମହାପ୍ରଭୁଙ୍କର। ହେ କରୁଣା ବରୁଣାଳୟ, ହେ ଦୀନବନ୍ଧୁ, ହେ ମହାପ୍ରଭୁ, ଅଖିଳ ବ୍ରହ୍ମାଣ୍ଡର ଠାକୁର ହେଉଛନ୍ତି ମହାପ୍ରଭୁ। ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁର ସିଦ୍ଧ ବିଦ୍ୟାଧର ଶିରେ କର ଯୋଡ଼ି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ମହାପ୍ରଭୁ ହେଉଛନ୍ତି ଏଡ଼େ ବଡ଼ ଠାକୁର, ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, କଞ୍ଜମୁଖ ଗରବ ଗଞ୍ଜନ ହରି, ପତିତ ପାବନ ହେ ବିଶ୍ୱମୋହନ, ବାରେ ନ ଶୁଣ ଗୁହାରି। କଞ୍ଜମୁଖ ଗରବ ଗଞ୍ଜନ ହରି, ଗରବ ଗଞ୍ଜନ ହରି। ମହାପ୍ରଭୁ କେବଳ ସେଇ ଗୋଟିଏ ଜିନିଷ ସହନ୍ତି ନାହିଁ। ହେ କରୁଣା ବରୁଣାଳୟ, ଭକ୍ତ ଆପଣଙ୍କର ଉପରେ ଭରସା କରିଛି ପ୍ରଭୁ, ସକଳ ଭରସା ତେଜି କଲି ଆଶା, ନବୋଲୁଛ ପଦେ ଆହା। ମହାପ୍ରଭୁ ଆହା ପଦେ କୁହନ୍ତୁ ମୋତେ। ହେ ଦୟାସାଗର, ଦେଖିଲେ ସେ ଚକା ଡୋଳାକୁ ଦେଖନ୍ତୁ, କି ଯାଦୁ ଅଛି ମହାପ୍ରଭୁ ଆପଣଙ୍କ ଆଖିରେ। ଭକ୍ତଟିଏ କହେ, ପ୍ରଭୁ ଆପଣଙ୍କର ଏଇ କୃପା ବନ୍ଧନରେ ମୋତେ ବାନ୍ଧି ଦିଅନ୍ତୁ ପ୍ରଭୁ, ବାହୁ ବନ୍ଧନରେ ପ୍ରଭୁ ବାନ୍ଧି ଦିଅନ୍ତୁ ପ୍ରଭୁ। ଆପଣ ପଞ୍ଜୁରୀ ହେଲେ ମୁଁ ଶୁଆଟି ହେଇଯିବି ମଣିମା, ଆପଣଙ୍କ ପାଦ ତଳେ ରହିବି। ଦେଖିଲେ ସେ ଫୁଲ ତୁଳସୀ ସବୁ ହସୁଛନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେତେ ଫୁଲ ତୁଳସୀ ଆଜି ଲାଗି ନିଜକୁ ସମର୍ପି ଦେଇଛନ୍ତି, ତାଙ୍କ ପାଦ ତଳେ ପଡ଼ିଛନ୍ତି। ସେମାନେ ଜାଣିଛନ୍ତି କାଲି ସକାଳକୁ ଆଉ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେମାନେ ନଥିବେ, କିନ୍ତୁ ସେ ହସୁଛନ୍ତି କ'ଣ ପାଇଁ ଜାଣନ୍ତି? ତାଙ୍କର ପୁଷ୍ପ ଜୀବନ ସାର୍ଥକ ହେଇଯାଇଛି, ଫୁଲଟିଏ ହେଇକିରି ସେ ସାର୍ଥକତା ପାଇଗଲେ, ମହାପ୍ରଭୁଙ୍କ ସେବାରେ ଲାଗିଗଲେ। ସେ ଫୁଲଟିଏ ହେଇକିରି ଯେତେବେଳେ ଫୁଟିଥିଲେ ସେ ଜାଣିନଥିଲେ ସେ ତାଙ୍କର ଗତି କୁଆଡ଼େ, ସେ କୁଆଡ଼ିକି ଯିବେ। ସବୁ ଫୁଲ କ'ଣ ପ୍ରଭୁଙ୍କ ପାଖକୁ ଆସିପାରୁଛି? ସେ ଫୁଲ କ'ଣ ଜାଣିଥିଲା ସେ ମନ୍ଦିରକୁ ଆସିବ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ବୋଲି? ନା, ସେ ସେଇଠି କହୁଛି, ପ୍ରଭୁ ତୁମ କୃପାରୁ, ତୁମ ଦୟାରୁ, ତମେ ପରା ସେଇ ଠାକୁର, କାହାକୁ ତମେ କୃପା ନ କରିଛ। ତମେ କୃପାଳୁ ପ୍ରଭୁ, କୃପା କରିବା ଇଏ ତମର ଗୋଟେ ସ୍ୱଭାବ, ସହଜ ସ୍ୱଭାବ। ତମେ କୃପା କର, ତୁମ କୃପାକୁ, ଆପଣଙ୍କ କୃପାକୁ କେବଳ ବୁଝିପାରିଲେ ହେଲା ମହାପ୍ରଭୁ। ଆଉ ଦୁଃଖୀଟିଏ କହେ, ହେ ମଣିମା, ପଙ୍କଜ ମୁଖ ଦୁଃଖ ହର ହେ କମଳାବର, ସଂସାର ତଟିନୀ ଦୁସ୍ତର। ମହାପ୍ରଭୁ, ଏ ସଂସାର ସାଗର ଭାରି ଦୁସ୍ତର ମଣିମା। ଭବ ଭୀମଧୁନି ଗଭୀର ହେ ନାଥ, ଆଖି ପାଉନାହିଁ ମୋର, ତରିବାକୁ ତୁମ୍ଭେ ହୁଅ ସାହା ପକ୍ଷ, ନୋହିଲେ ମଲି ଏଥର ହେ କରୁଣା କର, ସଂସାର ତଟିନୀ ଦୁସ୍ତର। ହେ ମହାପ୍ରଭୁ, ଏ ସଂସାର ସାଗର ଭାରି ଗଭୀର ପ୍ରଭୁ, ଉଦ୍ଧାର କର। ଆହା, ଆଜି ପବିତ୍ର ଏକାଦଶୀରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅପୂର୍ବ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ପବିତ୍ର ଜଳକ୍ରୀଡ଼ା ଏକାଦଶୀ। ତ ଆଜି ରାତ୍ର ସମୟରେ ଆପଣମାନେ ଅଁଳା ବେଢ଼ାରୁ ଦେଖିପାରିବେ ଜଳକ୍ରୀଡ଼ା ଏକାଦଶୀ ମହାଦୀପ ଦର୍ଶନ କରିବେ ସିଧା ପ୍ରସାରଣରେ। ସିଧା ପ୍ରସାରଣ ଆରମ୍ଭ ହେବ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ୍। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତ ମହାପ୍ରଭୁ କରୁଣା ସାଗର ଦୀନବନ୍ଧୁ ଭିତର ଚନ୍ଦନ ପ୍ରଭୁଙ୍କର ଚାଲିଛି ଏବଂ ଯାତ୍ରା ତ ଆରମ୍ଭ ହୋଇ ଚାଲିଛି। ଗୋଟିଏ ପରେ ଗୋଟିଏ ଯାତ୍ରା ମହାପ୍ରଭୁଙ୍କର ଦେଖିବା ସୁନ୍ଦର ଭାବରେ। ତେଣୁ ପ୍ରଭୁ ବିରାଜମାନ କରିଛନ୍ତି କରୁଣା ବରୁଣାଳୟ କୃପାଳୁ। ତାଙ୍କର ଶ୍ରୀମନ୍ଦିରକୁ ଦେଖନ୍ତୁ, କେଡ଼େ ସୁନ୍ଦର ଶ୍ରୀମନ୍ଦିର। ତା ଉପରେ ଯେଉଁ ପତିତ ପାବନ ବାନା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ବାନାଟି। ବାନାର ନାଁ କ'ଣ ନା ପତିତ ପାବନ। ସେ ବାନାର ନାଁ ହେଉଛି କ'ଣ ନା ପତିତ ପାବନ ବାନା। ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାଣ। ଗାବହିଁ କବି ଶ୍ରୁତି ସନ୍ଥ ପୁରାଣ। ପତିତ ପାବନ ବାନା ମହାପ୍ରଭୁଙ୍କର। ତେଣୁ କେହି ସରିକି ମହାପ୍ରଭୁଙ୍କ ପରି ଠାକୁର, ତାଙ୍କ ପରି ଲୀଳାମୟ ଠାକୁର ଆଉ କୋଉଠି ଅଛନ୍ତି? ଆଉ ଭକ୍ତମାନେ ଆସିକିରି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ। ପ୍ରଭୁଙ୍କୁ ଦର୍ଶନ, ପତିତ ପାବନଙ୍କୁ ଯେତେବେଳେ ଦେଖି ଦଉଛନ୍ତି ନା ଭକ୍ତ, ଭକ୍ତର ହୃଦୟ କହୁଛି, ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର ପ୍ରଭୁ। ଜୟ ନୀଳାଚଳ ନାଥ ଅଗତି ତାରଣ, ଜୟ ରମାପତି ପ୍ରଭୁ ମାନ ଉଦ୍ଧାରଣ। ଆହେ କଳାକର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପାପ ନ ରହଇ ପାଖ। କେବଳ ଦେଖିଦେଲେ ପରା ପାପ ରହିବନି। ଆଖିକି ଆଖି ପଡ଼ିଗଲେ, କଳା ଶ୍ରୀମୁଖ ଆଖିରେ ପଡ଼ିଗଲେ, ରଙ୍ଗା ଅଧରକୁ ଦେଖିଦେଲେ ଆଉ କ'ଣ ପାପ ରହେ କି ଦେହରେ? ପାପ ରହେନି, ଦୁଃଖ ରହେନି। ସବୁ ଭୟରେ ଛାଡ଼ିକିରି ଯିଏ ଯୁଆଡ଼େ ପାଆନ୍ତି ପଳାନ୍ତି ସବୁ। ଯେତେବେଳେ ଜୀବ ଚିନ୍ତା କରେ ଯେ ମୁଁ ଟିକେ ପୁରୀ ଯାଆନ୍ତି କି, ସେଇ ସମୟରୁ ପାପମାନେ ଭୟ କରନ୍ତି, ଆରେ ଇଏ କ'ଣ ପୁରୀ ଯିବାକୁ ବାହାରିଲାଣି, ଆମେ ଆଉ କ'ଣ ଶରୀରରେ ରହିପାରିବା? ଯେତେବେଳେ ପୁରୀରେ ଆସିକିରି ପହଞ୍ଚିଯାଏ, ପାପମାନେ ସବୁ ଯିବା ଆରମ୍ଭ କରନ୍ତି। ଆଉ ମହାପ୍ରଭୁଙ୍କ ଆଖିରେ ଆଖି ଯେତେବେଳେ ମିଶିଯାଏ, ନିଜକୁ ସମର୍ପି ଦିଏ ଭକ୍ତ, ସେ ମୁଖ ଦର୍ଶନେ ପାପ ନ ରହଇ ପାଖ। ଆଉ ପାଖରେ ପାପ ରହିପାରିବନି, ପାପ ଦୌଡ଼ିବେ। ମହାପ୍ରଭୁଙ୍କର କଳା ଶ୍ରୀମୁଖକୁ ଯେତେବେଳେ ଦର୍ଶନ କରିଦିଏ ଭକ୍ତ ଜୀବଟିଏ, ଆଉ ପାପ ଜୀବର ଆଶ୍ରୟ ନେଇପାରେ ନାହିଁ। ଯେତେବେଳେ ଜୀବ ପ୍ରଭୁଙ୍କର ଆଶ୍ରୟ ନେଇଯାଏ, ପାପ ଜୀବକୁ ପରିତ୍ୟାଗ କରିଦିଏ, ଜୀବ ପାପକୁ ମଧ୍ୟ ପରିତ୍ୟାଗ କରିଦିଏ। ଯେତେବେଳେ ପରମଙ୍କର ଚରଣକୁ ଜାବୁଡ଼ିକିରି ଧରେ, ନିଜ ପ୍ରଭୁଙ୍କର ଚରଣକୁ ଜାବୁଡ଼ିକିରି ଧରେ, ନିଜ ପ୍ରଭୁଙ୍କର ହେଇଯାଏ।
ବଡ଼ ଦେଉଳେ ବସିଛ,
ବଡ଼ ଦେଉଳରେ ମହାପ୍ରଭୁ ବସିଛନ୍ତି। କାହାର? ଭକ୍ତର ପ୍ରଭୁ। କେମିତି ବସିଛନ୍ତି?
ହୋଇ ବଜ୍ର ସେନା,
ବଜ୍ରସେନା ହେଇକି ବସିଛନ୍ତି, ଯିଏ ବିପଦକୁ ନିବାରଣ କରନ୍ତି। ତ ଆଜି ଏଇଠି ଗୋଟେ ସୂଚନା ଆମେ ଦେବୁ। ଆଜିର ବିଶେଷ କାର୍ଯ୍ୟକ୍ରମ ଏକାଦଶୀ ମହାଦୀପ ଦର୍ଶନ ରାତ୍ରି ସମୟରେ କରିବେ ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ତ ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ, ପତିତପାବନ ବାନା ଫର ଫର ହେଇକିରି ଉଡ଼ୁଛନ୍ତି।
ପତିତପାବନ ବୋଲି ଉଡ଼ାଉଛ ବାନା,
ପତିତପାବନ ବୋଲି ମହାପ୍ରଭୁ ବାନା ଉଡ଼ଉଛନ୍ତି। ଆଉ ଭକ୍ତଟି ଆସି ସିଂହଦ୍ୱାର ହାତକୁ ଟେକିକିରି କହୁଛନ୍ତି,
ମୁଁ ପତିତ ମୋ ଗୁହାରି ଶ୍ରବଣେ ଅକ୍ଷମ।
ମହାପ୍ରଭୁ, ମୋ ଡାକ ଶୁଭୁନି କି? ମୁଁ ପରା ଡାକୁଛି ଏଇଠି।
ଅଜାମିଳ ଠାରୁ ମୁଁ କି ଅଟଇ ଅଧମ।
ପ୍ରଭୁ, ଅଜାମିଳ ଏଡ଼େ ବଡ଼ ପାପୀ, ତାକୁ ମଧ୍ୟ ଗତି ପ୍ରଦାନ କରିଛନ୍ତି।
ଅଜାମିଳ ଡାକ ଦେଲା,
ଅଜାମିଳ ଡାକ ଦେଲା, ଶେଷ ଶଯ୍ୟେ ଥାଇଣ, ତା ଡାକକୁ ଶୁଣିଛନ୍ତି ପ୍ରଭୁ ଆପଣ।
ମୁଁ ପତିତ ମୋ ଗୁହାରି ଶ୍ରବଣେ ଅକ୍ଷମ।
ଏଡ଼େ ବଡ଼ ଦେଉଳେ ବସିଛନ୍ତି ମହାପ୍ରଭୁ। ହେ କରୁଣା ସାଗର, ଅଜାମିଳ ଠାରୁ ମୁଁ କି ଅଟଇ ଅଧମ ପ୍ରଭୁ, ଅଜାମିଳକୁ ତାରିଛନ୍ତି।
ଗୁପତ ଅଜାମିଲ ଗଜଗନିକାଉଁ ଭये ମୁକତ ହରିନାମ ପ୍ରଭାଉଁ।
ଏମାନେ କେବଳ ଆପଣଙ୍କ ନାମକୁ ଆଶ୍ରୟ କରି ଭବସାଗରରୁ ତରି ଯାଇଛନ୍ତି ଠାକୁରେ। ହେ କରୁଣା ସାଗର,
ତାହାକୁ ତାରିଲ ପ୍ରଭୁ କଟାକ୍ଷ ମାତ୍ରରେ।
ତାଙ୍କୁ ଆପଣ କେମିତି ତାରିଲେ କି? କେବଳ ଆପଣ ଚାହିଁଦେଲେ ଟିକେ ତାଙ୍କ ଆଡ଼େ, କୃପା କଟାକ୍ଷରେ ଚାହିଁଦେଲେ। ମୋ ଆଡ଼େ ଟିକେ ଚାହିଁ ଦିଅନ୍ତୁ ପ୍ରଭୁ, ମୋ ଆଡ଼େ ଟିକେ ଚାହିଁ ଦିଅନ୍ତୁ।
ସେହିପରି ଦୃଷ୍ଟି ପଡ଼ୁ ମୋ ଉପରେ ଥରେ।
ତାଙ୍କୁ ଯେମିତି ଚାହିଁଲେ, ମୋତେ ଟିକେ ସେମିତି ଚାହୁଁନାହାନ୍ତି ହେ ମହାପ୍ରଭୁ।
ବାଟ ଖରଚକୁ ମୋର କିଛି ନାହିଁ ଧନ।
ଅର୍ଥାତ୍ ମହାପ୍ରଭୁ, ମୋର କିଛି, ମୁଁ ଏତେ ପାପ କରିଛି, କଳିମୂଳ ଗ୍ରସିତ ଜୀବ, ମୋର ସେମିତି ପୁଣ୍ୟ ନାହିଁ ପ୍ରଭୁ, ଆପଣ ହିଁ ହେଉଛନ୍ତି ମୋର ସବୁ କିଛି।
ତୁମେ ହିଁ ସମ୍ବଳ ମୋର ରଙ୍କର ରତନ।
ଦିନର ଆଉ କିଏ, ଭକ୍ତର ଆଉ କିଏ ସାହା? ସାହା ହେଉଛନ୍ତି ଚଉବାହା ମହାପ୍ରଭୁ। କାହିଁକି ଆଜ୍ଞା ଦେଖନ୍ତୁ, ଏଠି ଗୋଟିଏ କଥା ଆମେ ଚର୍ଚ୍ଚା କରିବା। ଧନଲୋଭୀ ମଣିଷ ପ୍ରଭୁଙ୍କର ମହିମାକୁ ବୁଝିପାରିବନି। କାହିଁକି କହିଲେ? ଏବଂ ଯେଉଁ ଧନ କଥା ଆମେ କହୁଛେ, ସେ ଧନକୁ କାହିଁକି, ମାନେ ଧନକୁ ନିନ୍ଦା କରାଯାଇନି, କିନ୍ତୁ ଧନର ଲୋଭକୁ ନିନ୍ଦା କରାଯାଇଛି, ମହାପୁରୁଷମାନେ କରିଛନ୍ତି। ଏବଂ ଏ ଧନର ଗତି କ'ଣ ଜାଣନ୍ତି? ଧନ କ'ଣ? ଯାହାକୁ ଆମେ ଯେଉଁ କଥା କୁହାଗଲା ପ୍ରଭୁଙ୍କ ବିଷୟରେ, ଜଣେ ସରଳ ଯେତିକି ସରଳତାରେ ସେ ଯେତିକି ଶୀଘ୍ର ମିଳନ୍ତି ନା, ମାନେ ବେଶୀ ବୁଦ୍ଧି ହେଇଗଲେ ସେ ପ୍ରାପ୍ତ ହୁଅନ୍ତିନି, ମାନେ ଯେତିକି ଶୀଘ୍ର ସେ ସରଳତାକୁ ପ୍ରାପ୍ତ ହେଇଯାଆନ୍ତି। ଇଏ ବଡ଼ ବିଚିତ୍ର ମାର୍ଗ। ତ ଯେଉଁ ଧନ କଥା କୁହାଯାଇଛି, ଯେଉଁ ଧନ ସମ୍ପର୍କରେ ଚର୍ଚ୍ଚା କରାଯାଇଛି, ସେ ଧନ କ'ଣ ନା ଅଧିକ ଧନ ହେବ ବା କ'ଣ, କିଏ ଅଛି ଖାଇବାକୁ? ଧନ ତ ସମସ୍ତଙ୍କର ଅନର୍ଥର ମୂଳ, ଅର୍ଥକୁ ଅନର୍ଥର ମୂଳ ବୋଲି କୁହାଯାଇଛି। ମାନେ ଦେଖନ୍ତୁ, ଧନ ଅଧିକ ହେଲେ ଯାହା ଟିକେ ସରଳ ବିଶ୍ୱାସ ମନରେ ମାନେ ଅଛି, ତାହା ବି କୁଆଡ଼େ ଚାଲିଯାଏ। ସମସ୍ତଙ୍କ ପ୍ରତି ମନରେ ଗୋଟେ ଭୟ ଜନ୍ମେ, ଧନ ଅଧିକ ଅଛି, ଶୋଇପାରିବା ଶାନ୍ତିରେ?
ମାନେ ଧନ ଯେତେବେଳେ ଅଧିକ ଥିବ, ଏପରିକି ନିଜ ପିଲାମାନଙ୍କ ପ୍ରତି ମଧ୍ୟ ମନ ଭିତରେ ଗୋଟେ ଆଶଙ୍କା ଉତ୍ପନ୍ନ ହେବ, ଭଗବତ ବିଶ୍ୱାସ କମ ହେଇଯିବ, ନିଜ କର୍ମ, ସାବଧାନତା, ବଳ, ଚତୁରତା ଉପରେ ବିଶ୍ୱାସ ଅଧିକ ଆସିବ। କେବଳ ସେତିକି କ'ଣ, ଭାଗବତରେ ଧନ ଲୋଭର ଅପକାରିତା କଥା କୁହାଯାଇଛି। ଭାଗବତରେ କହିଲେ, କୁଷ୍ଠ ଯେ ସନେ ରୂପନାଶେ ଲୋଭତେ ମନ୍ତ ଗୁଣ ଯଶେ, ଅର୍ଜନେ ସାଧନେ ସଞ୍ଚୟେ ଧନ ସେ ସର୍ବ ଦୁଃଖମୟେ, ଚୌର୍ଯ୍ୟ ହିଂସା ମିଥ୍ୟାଦମ୍ଭ ଭେଦ ବୈର ମଦ ଗର୍ବ। ଧନକୁ ନିନ୍ଦା କରାଯାଇଛି। କାମ, କ୍ରୋଧ, ଅବିଶ୍ୱାସ ଏସବୁ ରହିବ। ଇଏ ପଞ୍ଚଦଶ ଦୋଷ ଧନେ ଏଣୁ ପଣ୍ଡିତ ସାଧୁଜନେ। ଧନ ରହିଲେ 15ଟା ଦୋଷ, ମାନେ ଚୌର୍ଯ୍ୟ, ହିଂସା, ମିଥ୍ୟା, ଦମ୍ଭ, ଭେଦ, ବୈର, ଶତ୍ରୁ ବଢ଼ିବେ, ମଦ, ଗର୍ବ, କାମ, କ୍ରୋଧ, ଅବିଶ୍ୱାସ, ସ୍ପର୍ଦ୍ଧା, ବ୍ୟସନ, ଏସବୁ 15ଟା ଦୋଷ। ଭାଗବତରେ କହିଲେ ଧନ ସଞ୍ଚୟ ଦୂର କରି ନିୟତ କର୍ମକୁ ଆବୋରି, ଧୀରେ ରହନ୍ତି ସମଚିତ୍ତେ ଧନ୍ୟ ଜୀବନ ଏ ଜଗତେ। ତେଣୁ ଇଏ ଭାଗବତ ବାଣୀକୁ ଯଦି ଗଣ୍ଠି କରିକିରି ସକଳ ଅନର୍ଥର ମୂଳ କାରଣ ଧନର ଇଚ୍ଛାକୁ ଛାଡ଼ିକିରି ଭକ୍ତ ମାନେ କ'ଣ କରେ, ପ୍ରଭୁଙ୍କୁ ଆଶ୍ରା କରିକିରି ସେ କାଳାତିପାତ କରେ, ପ୍ରଭୁଙ୍କର ଚରଣକୁ ସେ ଆଶ୍ରା କରିଥାଏ। ସୁଦାମା ପ୍ରଭୁଙ୍କୁ କିଛି ମାଗିଛନ୍ତି? ମାଗିନାହାନ୍ତି। ପ୍ରହ୍ଲାଦ ପ୍ରଭୁଙ୍କୁ କିଛି ମାଗିଛନ୍ତି? ପ୍ରଭୁଙ୍କୁ କିଛି ମାଗିଛନ୍ତି? ତାଙ୍କୁ କ'ଣ ମାଗିବା? ସେ ତ ସବୁ ଦେଇଛନ୍ତି। ସେ କ'ଣ ଜାଣନ୍ତିନି ଆମର କ'ଣ ଦରକାର? ଭକ୍ତ ତାଙ୍କୁ କିଛି ମାଗେନି। ଭକ୍ତ କେବଳ, ଭକ୍ତର କୌଣସି କାମନା ନଥାଏ, ଭକ୍ତର ନିଷ୍କାମ କାମନା। ଭକ୍ତ କହେ, ପ୍ରଭୁ କେବଳ ଆପଣଙ୍କୁ ଦେଖୁଥିବି, ମୋତେ ଇଏ ଜନ୍ମ କ'ଣ ଶହ ଶହ ହଜାର ଜନ୍ମ ଦେଇଦିଅନ୍ତୁ, ମୁଁ ଆପଣଙ୍କୁ ଭକ୍ତି କରୁଥିବି, ଆପଣଙ୍କର ସେ ବିରହ ଭାବରେ ସବୁବେଳେ ପ୍ରଭୁ ମୁଁ ମଜିକିରି ଥିବି ଆପଣଙ୍କର ଭାବରେ, ଆପଣଙ୍କୁ ଖାଲି କେବଳ ମୋର ଆପଣ ଦରକାର ମହାପ୍ରଭୁ। ଭକ୍ତ ପାଇଁ ସର୍ବସ୍ୱ ହେଉଛନ୍ତି ତାର ପ୍ରଭୁ, ଆପଣମାନଙ୍କ ପାଇଁ ସର୍ବସ୍ୱ ହେଉଛନ୍ତି ଆପଣଙ୍କର କାଳିଆ ଠାକୁର, ଯାହାଙ୍କୁ ଆପଣ ଦର୍ଶନ କରୁଛନ୍ତି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସିଂହଦ୍ୱାରର ଅପୂର୍ବ ଦୃଶ୍ୟ ଦେଖିଲେ। ସିଂହଦ୍ୱାରରେ ପତିତପାବନ ବସିଛନ୍ତି। କିଏ ବସିଛନ୍ତି? ଇଏ ହେଉଛନ୍ତି ପତିତପାବନ। ୟାଙ୍କର ନାମ ହେଉଛି ପତିତପାବନ। ହେ ମହାପ୍ରଭୁ, ଇଚ୍ଛାମୟ ହରି ତୁମ୍ଭ ମହିମା ଅସୀମ। ମହାପ୍ରଭୁଙ୍କର ମହିମା ଅସୀମ, ତାଙ୍କର ମହିମା ଅସୀମ। କ'ଣ ହବ ସେ ସବୁ ଖଞ୍ଜିକିରି ରଖିଛନ୍ତି, ଆଉ ସେ ଯାହା କରିବେ ମଙ୍ଗଳ ହିଁ କରିବେ। ମଙ୍ଗଳମୟ ମହାପ୍ରଭୁ। ପତିତପାବନ ବାନା ତାଙ୍କର ଉଡ଼ୁଛି। ଦୁବ ଗଛ କରିପାର ଭୟଙ୍କର ଦ୍ରୁମ, ସେ ଦୁବକୁ ଭୟଙ୍କର ଦ୍ରୁମ କରିକିରି ଛିଡ଼ା କରିଦେବେ, ଭୟଙ୍କର ଦ୍ରୁମକୁ ଦୁବ କରିଦେବେ ନିମିଷେକ ମଧ୍ୟରେ। ରାଜାକୁ ରଙ୍କ କରିଦେବେ, ରଙ୍କକୁ ରାଜା କରିଦେବେ, ମାଛିକୁ ବ୍ରହ୍ମା କରିଦେବେ, ବ୍ରହ୍ମାକୁ ମାଛି କରିଦେବେ, ତାଳକୁ ତିଳ କରିଦେବେ। କ'ଣ ସେ ନ କରିପାରିବେ? କର୍ତ୍ତୁମ ଅକର୍ତ୍ତୁମ ସବୁ ସେ କରିପାରନ୍ତି। ତେଣୁ ହେ ମହାପ୍ରଭୁ, ତାଙ୍କର କୃପାରେ ପରା ପଙ୍ଗୁଟିଏ ଗିରିଲଙ୍ଘନ କରିଦେବ, ତାଙ୍କରି କୃପାରେ ପରା ବାନରମାନେ ସମୁଦ୍ରକୁ ପାର ହେଇକିରି ଗଲେ। ସେତୁବନ୍ଧ ତାଙ୍କର କେବଳ ନାମ ଲେଖା ହେଇକିରି ପଥର ପଡ଼ିଲା, ସେ ପଥର ଭାସିଲା, ବୁଡ଼ିଲା ନାହିଁ ଜଳରେ। ତ ମହିମାମୟ ଠାକୁର, ତୁମର କୃପାରେ ପଙ୍ଗୁ ଲଙ୍ଘି ପାରେ ଗିରି। ସେ କ'ଣ ନ କରିପାରନ୍ତି? ଯେଉଁ ପ୍ରଭୁ ପବନର ବିପରୀତ ଦିଗରେ ନିଜର ବାନାକୁ ଉଡ଼େଇ ପାରନ୍ତି, ସେ ମହାପ୍ରଭୁ ଭାଗ୍ୟ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ତାଙ୍କର ଶରଣକୁ ଯାଅ, ତାଙ୍କର ଶରଣକୁ ଯାଅ। ସେ ବସିଛନ୍ତି। ବାମେ ଯେ କମଳା ଦେବୀ ଚକ୍ର ସୁଦର୍ଶନ, ଅଶେଷ ମହିମା ଦେବ ଦେବ ଜନାର୍ଦ୍ଦନ।
ଦକ୍ଷିଣରେ ବଳଭଦ୍ର ସୁଭଦ୍ରା ମଧ୍ୟରେ ନାମ କୀର୍ତ୍ତନ କରନ୍ତି ସକଳ ମରେ। ରତ୍ନ ସିଂହାସନରେ ଭାଇ ଭଉଣୀଙ୍କୁ ଧରିକିରି ବସିଛନ୍ତି। ତାଙ୍କର ଲୀଳା 12 ମାସରେ 13 ଜାତ ଚାଲିଛି, ଚାରି ଯୁଗର ନୀତି ଚାଲିଛି। ତ ମହାପ୍ରଭୁଙ୍କର ଆଜି ପବିତ୍ର ଜଳକ୍ରୀଡ଼ା ଏକାଦଶୀ, ମହାପ୍ରଭୁଙ୍କର ଭିତର ଚନ୍ଦନ ଚାଲିଛି। ଭିତର ଚନ୍ଦନ କହିଲେ କ'ଣ ନା, ମହାପ୍ରଭୁଙ୍କର ଭିତର ଚନ୍ଦନ ହେଉଛି, ମାନେ ମୁଖ୍ୟ ହେଉଛି ଭିତର ଚନ୍ଦନରେ କ'ଣ ନା ଜଳକ୍ରୀଡ଼ା। ବାହାର ଚନ୍ଦନରେ ଆପଣ ଦେଖୁଥିଲେ ନୌକା ବିହାର, ଏବଂ ଏଇ ଯେଉଁ ଭିତର ଚନ୍ଦନ ପ୍ରଭୁଙ୍କର, ଇଏ ଭିତର ଚନ୍ଦନରେ ପ୍ରମୁଖ ଅଂଶ ହେଉଛି ଜଳକ୍ରୀଡ଼ା, ଯାହାକି ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ଏ ଚାରି ତିଥିରେ ଜଳକ୍ରୀଡ଼ା ମଣ୍ଡପରେ କୁଣ୍ଡରେ ଠାକୁରଙ୍କର ଜଳକ୍ରୀଡ଼ା ଅନୁଷ୍ଠିତ ହେବ। ତ୍ୱୟି ପ୍ରସନ୍ନେ ଜଗତାಂ ପ୍ରସାଦ। ଏ ନ୍ୟାୟରେ ମହାପ୍ରଭୁଙ୍କର ମାନବୀୟ ଲୀଳାଶୀଳ ମହାପ୍ରଭୁ ଜଳକ୍ରୀଡ଼ା ମାଧ୍ୟମରେ କ'ଣ ନା ନିଜେ ଶୀତଳତାକୁ ଆବରି ନିଅନ୍ତି, ନିଜେ ଶୀତଳ ହୁଅନ୍ତି। ଭିତର ଚନ୍ଦନ ଆଭ୍ୟନ୍ତରୀଣକୁ ଶୀତଳତା ପ୍ରଦାନ କରନ୍ତି, ନିଅନ୍ତି ମହାପ୍ରଭୁ। ତେଣୁ ନିଜେ ଶୀତଳ ହେଇକରି ଜଗତର ଶାନ୍ତି ବିଧାନ କରନ୍ତି, ସେଥିପାଇଁ ମହାପ୍ରଭୁ ଭିତର ଚନ୍ଦନ କରନ୍ତି। ସେହିପରି ଆଲଟ ସେବା, ଆଲଟ ସେବା ମଧ୍ୟ ଇଏ ସମୟରେ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ରଖେ। ଆଲଟ ସେବା, ଆଲଟ ଲାଗି, ଚନ୍ଦନ ଲାଗି ହେବେ, ତାପରେ ଆଲଟ। କାହିଁକି ଏଭଳି ଗୋଟେ କଥା ରହିଛି ନା, ବିଷ୍ଣୁ ଧର୍ମୋତ୍ତର ପୁରାଣ ମତରେ ଆମର କୁହାଗଲା, ବିଷ୍ଣୁ ଧର୍ମୋତ୍ତର ପୁରାଣରେ ଅନୁଲିପ୍ୟ ଜଗନ୍ନାଥମ ତାଳ ବୃନ୍ତେନ ବିଜୟେତ ବିଷ୍ଣୁ ଲୋକମବାପ୍ନୋତି ପୁରୁଷସ୍ତେନ କର୍ମଣା। ମାନେ ମହାପ୍ରଭୁଙ୍କୁ ଚନ୍ଦନରେ ଲେପନ କରିକିରି, ଚନ୍ଦନ ଲାଗି କରିକିରି, ଚନ୍ଦନ ଅର୍ପଣ କରିକିରି, ବିଲିପ୍ତ କରିକିରି କ'ଣ ନା ଆଲଟ ଚାଳନ କରିବା, ଆଲଟ ସେବା ଟିକେ ମହାପ୍ରଭୁଙ୍କର କରିବା, ଟିକେ ଆଲଟରେ ବିଞ୍ଚି ଦେବା ଠାକୁରଙ୍କୁ। ଏହା କରିବା ଦ୍ୱାରା ବିଷ୍ଣୁ ଧର୍ମୋତ୍ତର ପୁରାଣରେ କୁହାଗଲା ବିଷ୍ଣୁ ଲୋକ ମାନେ ପ୍ରାପ୍ତି ହେଇଥାଏ, ବିଷ୍ଣୁ ଲୋକ ପ୍ରାପ୍ତିର ଫଳଶ୍ରୁତି ରହିଛି। ସେଥିପାଇଁ ଭିତର ଚନ୍ଦନ ମହାପ୍ରଭୁଙ୍କର ଚାଲିଛି। ସ୍ନାନ ମଣ୍ଡପ ଉପରେ ଭକ୍ତମାନେ ବସିଛନ୍ତି। କେତେ ଭକ୍ତ ଦେଉଳ ଭିତରେ ଅଛନ୍ତି କିଏ କହିବେ? କେଡ଼େ ବଡ଼ ଦେଉଳ ମହାପ୍ରଭୁଙ୍କର। ଏ ରାଇଜର ରାଜା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଜଗଦୀଶ ଜଗନ୍ନାଥ ତାଙ୍କର ନାମ। ସେ ହେଉଛନ୍ତି ବ୍ରହ୍ମା, ବ୍ରହ୍ମା ରୂପରେ ସେ ସୃଷ୍ଟି ସର୍ଜନା କରନ୍ତି। ସେ ହେଉଛନ୍ତି ପିତାମହ, ସମଗ୍ର ଜୀବଙ୍କର ସ୍ରଷ୍ଟା ସେ ହେଉଛନ୍ତି। ସେଥିପାଇଁ ବ୍ରହ୍ମା ହେଉଛନ୍ତି ଜଗତର ପିତା। ଆଉ ସମଗ୍ର ଜୀବମାନଙ୍କର ସ୍ରଷ୍ଟା ହେଲେ ବ୍ରହ୍ମା, ସେଥିପାଇଁ ବ୍ରହ୍ମା ଜଗତ ପିତା। କିନ୍ତୁ ବ୍ରହ୍ମାଙ୍କର ସେ ପିତା ହେଇଥିବାରୁ ସେ ହେଉଛନ୍ତି ଜଗତର ପିତାମହ। ସିଏ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, ବ୍ରହ୍ମାଙ୍କ ସୃଷ୍ଟିରେ ସିଏ ନାହାନ୍ତି, ତାଙ୍କ ସୃଷ୍ଟିରେ ବ୍ରହ୍ମା। ପଦ୍ମନାଭୋ ମହାଗର୍ଭୋ, ମାନେ ମହାପ୍ରଳୟ ସମୟରେ ସବୁ ସୃଷ୍ଟି ତାଙ୍କ ଅନନ୍ତ ଗର୍ଭରେ ଲୀନ ହୋଇଯାଏ, ତାଙ୍କରି ଦେହରେ ଲୀନ ହୋଇଯାଏ, ପୁଣି ତାଙ୍କର ଦେହରୁ ସୃଷ୍ଟି ଆସେ। ବୈଜ୍ଞାନିକମାନେ କ'ଣ କହୁଛନ୍ତି? ବ୍ରହ୍ମାଣ୍ଡର ଆକାରକୁ କହିପାରୁଛନ୍ତି ଏପର୍ଯ୍ୟନ୍ତ? ଯାହା ଆମର ପୁରାଣ ଶାସ୍ତ୍ରରେ କୁହାଯାଇଛି ବ୍ରହ୍ମାଣ୍ଡ, ଏ ଶବ୍ଦ ଭୂଗୋଳ ଶବ୍ଦ ଆମର ଶାସ୍ତ୍ରରେ ପୁରାଣରେ ଅଛି, ବେଦରେ ଅଛି। ଏବେ ବୈଜ୍ଞାନିକମାନେ କ'ଣ କହୁଛନ୍ତି? ବ୍ରହ୍ମାଣ୍ଡ ବ୍ୟାପକ, ବ୍ରହ୍ମାଣ୍ଡର ଆକାର କେହି କହିପାରିବେନି, କେମିତି କହିପାରିବେନି। ଏବଂ ବୈଜ୍ଞାନିକମାନେ କ'ଣ କହୁଛନ୍ତି ନା ବ୍ରହ୍ମାଣ୍ଡର ଯେଉଁ ଶେଷ ପର୍ଯ୍ୟନ୍ତ, ବ୍ରହ୍ମାଣ୍ଡର ଶେଷ ନାହିଁ, ସେତିକି ପହଞ୍ଚିବା ପାଇଁ ମଧ୍ୟ ମାନେ ବୈଜ୍ଞାନିକମାନେ ଗୋଟେ ତଥ୍ୟ ଦେଉଛନ୍ତି ଯେ ବ୍ରହ୍ମାଣ୍ଡ ନିର୍ମାଣ ହେଇ ହେଇ ଚାଲିଛି। ଆର ଅର୍ଥାତ୍ ମହାପ୍ରଭୁ ଆହୁରି ସୃଷ୍ଟି ସର୍ଜନା କରି ଚାଲିଛନ୍ତି। ଇଏ ପୃଥିବୀ ଭଳି ଆହୁରି କେତେ ଗ୍ରହ ଅଛି, ସେଠି ମଧ୍ୟ କେଉଁ ଅବତାର କେଉଁ ଲୀଳା ଚାଲିଛି, କେଉଁ ଯୁଗ ଚାଲିଛି, ସେଠି ଲୀଳା କରୁଛନ୍ତି। ଏ ମହାପ୍ରଭୁଙ୍କର ଲୀଳା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ଅନେକ ଭକ୍ତ ଦର୍ଶନ ପାଇଁ ଯାଉଛନ୍ତି, ଅନେକ ଭକ୍ତ ଫେରୁଛନ୍ତି। ସୁନ୍ଦର ଭାବ। ରାତ୍ର ସମୟରେ ଏକାଦଶୀ ମହାଦୀପର ଦର୍ଶନ କରିବେ। ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ପବିତ୍ର ଜଳକ୍ରୀଡ଼ା ଏକାଦଶୀ। ଆଜି ରାତ୍ର ସମୟରେ ଅଁଳା ବେଢ଼ାରୁ ଆପଣମାନେ ଦର୍ଶନ କରିବେ, ପବିତ୍ର ଜଳକ୍ରୀଡ଼ା ଏକାଦଶୀର ମହାଦୀପ ଦର୍ଶନ କରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଜି ଏକାଦଶୀ, ଏକାଦଶୀ ମହାଦୀପ ଦର୍ଶନ କରିବା। ପ୍ରଭୁ ଏକାଦଶୀରେ ତାଙ୍କର ବ୍ରତ କରିଛେ, ଉପବାସ କରିଛେ, ମହାଦୀପ ଦର୍ଶନ ଆପଣମାନେ କରିବେ। ଭକ୍ତବତ୍ସଳ, ଦୟାଳୁ, କୃପାଳୁ ମହାପ୍ରଭୁ ବିରାଜମାନ କରିଛନ୍ତି ଇଏ ବଡ଼ ଦେଉଳରେ। ତାଙ୍କର ସୁନ୍ଦର ବଡ଼ ଦେଉଳର ଦର୍ଶନ କରୁଛେ। ନୀଳଚକ୍ର ପତିତ ପାବନ ନେତ ସେଇ ମହାପ୍ରଭୁଙ୍କର ଚରଣରେ ଶରଣ ଯିବା, ଯେଉଁ ଚରଣକୁ କୈବର୍ତ୍ତ ଧୋଇଥିଲା, ଯେଉଁ ଚରଣକୁ ବ୍ରହ୍ମାଦି ସକଳ ଦେବତାମାନେ ଆଶ୍ରା କରିଛନ୍ତି, ପ୍ରହ୍ଲାଦ ଆଶ୍ରା କରିଥିଲେ, ଧ୍ରୁବ ଆଶ୍ରା କରିଥିଲେ ଏବଂ କୈବର୍ତ୍ତ ଧୋଇ ଦେଇଥିଲା। କ'ଣ କହିଥିଲା ପ୍ରଭୁଙ୍କୁ? ଯଦି ପାର ହେବେ ମହାପ୍ରଭୁ, ତାହେଲେ ମୋତେ ଟିକେ ଆପଣଙ୍କର ପଦକମଳ ଧୋଇବାକୁ କୁହନ୍ତୁ, ନହେଲେ ମୁଁ ଆପଣଙ୍କୁ ଛାଡ଼ିବିନି। ବଧିର ନୁହଇ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇନ ଦେବୀ ପାଦ ନ ଧୋଇ ନାବ। ମହାପ୍ରଭୁ ସେତେବେଳେ ବସିବେ ମୋ ଡଙ୍ଗାରେ ଯେତେବେଳେ ଆପଣଙ୍କ ପାଦକୁ ଧୋଇବି। ଧନ୍ୟ ଧନ୍ୟ, ତାଙ୍କର ଚରଣରେ ଶରଣ ଯିବା। ବର୍ତ୍ତମାନ ସମୟ ଆସି ଉପସ୍ଥିତ, ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଜାଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ